ଝରି ପୋକ ମୁଢ଼ି ଆଉ ସେ ଯୋଉ କାଇ ଚଟଣିଟା ତମକୁ ପସନ୍ଦ ନୁହଁ କି? ସେଇଟାକୁ ତମେ ବାବୁଶାନ୍ ଙ୍କୁ ଖୁଆଇବ ନା?
ଖାଇବେ କି ନାହିଁ?
ଆପଣ କହୁନାହାନ୍ତି, ନେଇକି ଯିବେ ନା ନାହିଁ?
ମୁଁ ଫାଷ୍ଟ ନେଇକି ଯିବି ମହୁଲ ଫୁଲରେ, ଯେଉଁ ଆମର ମହୁଲ ଫୁଲରେ ଯେଉଁ ଆମର ଗୋଟେ କ'ଣ କହନ୍ତି ସେଇଟା, ମୋ ଜେଜେମା ପାଟୁ ବୋଲି କହନ୍ତି ସେଇଟା, ମହୁଲ ଫୁଲ ଆଉ ତା ସହିତ ଆମର ଯେଉଁ ଶାଳ ମଞ୍ଜି ଜାଣିଛନ୍ତି, ସେଇଥିରେ ଇଏ ଲଡ଼ୁ ଟାଇପ୍ର ତିଆରି କରାଯାଏ। ଆଉ ତାକୁ ଭାଜିକି କେମିତି କ'ଣ ସେଇଟା କରିକି ନେବି। ଆଉ ଟୁଳରେ ଆମର ତରକାରୀ କଷା, ଟୁଳ କଷା କରିକି ନେଇକି ଯିବି। କାଇ ଚଟଣୀ ଆଜ୍ଞା, ଅପସନରେ।
ଅପସନରେ ନେଇଯାଇଥିବେ। ସାଙ୍ଗରେ ନେଇଯାଇଥିବେ, ସେ ଖାଇବେ କି ନାହିଁ ସେଟା ତାଙ୍କୁ ପଚାରିବେ।
ଆଜ୍ଞା।
ମୁଁ କ'ଣ ଲାଗୁଛି, ସେ ଖାଇବେ ନା ଖାଇବେ?
ମୋତେ ଲାଗୁଛି ସେ ଯେଉଁ ଆମର କ'ଣ ପାଟୁ କହିଲିନି ନା, ଯେଉଁ ମହୁଲ ଫୁଲ, ସେଇଥିରେ ସେଇଟା ଖାଇବେ ଆଉ ଟୁଳ କଷା ବି ଖାଇବେ।
ଆଉ କାଇ ଚଟଣି?
କାଇ ଚଟଣି ଟିକେ ସେଇଟା ହେଉଛି ଖଟା ନା, ସେଇଟା ବି ଟିକେ ଚାଟିଦେବେ। ଉପରକୁ ଗଲେ, ଜଣେ ଲୋକ ଉପରକୁ ଗଲେ ତା ଗୋଡ଼ ଟାଣିବା ପାଇଁ ବହୁତ ଲୋକ ଅଛନ୍ତି, ତାକୁ ତଳକୁ ଖସେଇବା ପାଇଁ ଆଉ ତାକୁ ମାନେ ତା ନାଁକୁ ଯିଏ ବି ନାଁ କଲା ତା ନାଁକୁ ବର୍ବାଦ କରିବା ପାଇଁ ବହୁତ ଲୋକ ଅଛନ୍ତି। ତ ବହୁତ ଲୋକ ବି ବହୁତ କଥା କହୁଛନ୍ତି। ଯଦି ଅଙ୍କଲ ନିଜେ ଆସିକି କହିଦିଅନ୍ତେ ସତ କ'ଣ ମିଛ କ'ଣ, ତାହେଲେ ତ ସବୁକିଛି ଠିକ୍ଠାକ୍ ହେଇଯାଆନ୍ତା। ଆଉ ଭିଡ଼ିଓ ବି ବହୁତ ଦିନରୁ ଆସୁନି, ଆଉ ଚିନ୍ତା ହେଲାନି ଅଙ୍କଲ କେଉଁଠି ଅଛନ୍ତି, କେମିତି ଅଛନ୍ତି, ଆଉ ଅଙ୍କଲ କେତେ ଦୁଃଖରେ ଥିବେ, ସେ ସବୁ ଚିନ୍ତା ହେଉଛି। ସବୁକିଛି ଜଲ୍ଦି ମୁଁ ଠାକୁରଙ୍କୁ ଡାକୁଛି, ଜଲ୍ଦି ସବୁକିଛି ଠିକ୍ଠାକ୍ ହେଇଯାଉ। ଆଉ ଆଗରୁ ଯେମିତି ଭିଡ଼ିଓ ଆମର ଆସୁଥିଲା, ଭିଡ଼ିଓ ବି ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି। ଆଉ ବାପା ସବୁବେଳେ ଦେଖନ୍ତି ନା, ବାପାଙ୍କର ଅଭ୍ୟାସ ହେଇଯାଇଛି। ଆଉ ମୁଁ ବି ରେଗୁଲାର ଦେଖେ ଅଙ୍କଲଙ୍କ ଭିଡ଼ିଓ, ତ ଏବେ ଆସୁନି, ଟିକେ ମନ ଦୁଃଖ ହେଉଛି। ଆଉ ଜଲ୍ଦି ସବୁକିଛି ଠିକ୍। ୟୁଟ୍ୟୁବରେ ଗୋବର ପୋଡ଼ା ଅଣ୍ଡା ଆଉ ଗେଣ୍ଡା ଭିଡ଼ିଓ ଆଉ କାଇ ଚଟଣି ଆଉ ଆମର ଯେଉଁ ପଥରରେ ନୂଆ ଜିନିଷ। ଏଇଟା ଦେଖୁଛନ୍ତି ଅଣ୍ଡା, ଜେଜେମାଙ୍କ ମେଥଡ଼ରେ ଏବେ ମୁଁ ରୋଷେଇ କରିକି ଦେଖେଇବି ଆପଣମାନଙ୍କୁ ଆଉ ଖାଇକି ଦେଖେଇବି। ଅଣ୍ଡା ହେଇଗଲା, ଆ ଭିତରେ ଅଣ୍ଡା ଅଛି। ଜେଜେମା ଆମକୁ ଆଗରୁ ଏମିତି ପୋଡ଼ିକି ଦିଅନ୍ତି ଆ ଭିତରେ। ଏବେ ଏଠି ରଖାହବ, ତାପରେ ନିଆଁ ଜଳା ହବ। ଏବେ ହେଇଗଲା, ବାହାର କରାହବ। ହେଇ ଗୋବର ପୋଡ଼ା ଅଣ୍ଡା ଧୁଆ ହବ ଭଲ ଭାବରେ। ଏବେ ଖାଇବା ଅଣ୍ଡା। ହେଇ ବଢ଼ିଆ ଲାଗୁଛି ଅଣ୍ଡା। ଅଣ୍ଡା ତ ସମସ୍ତେ ଜାଣିଛନ୍ତି, ଗୋବର ବି ଜାଣିଛନ୍ତି। ମାଟିରେ ବି ପୋଡ଼ନ୍ତି ଅଣ୍ଡା, ଗୋବରରେ ବି ପୋଡ଼ନ୍ତି ଅଣ୍ଡା। ତ ଜେଜେମାଙ୍କଠୁ ମୁଁ ସେଇଟା ଶୁଣିଥିଲି। ଆମେ କେମିତିକା, ଆମ ଭୂମିଜ ଟ୍ରାଇବ୍ କେମିତିକା, ସେସବୁ ଭାବିଥିଲି। ତ ବାପାଙ୍କ ହାତ ଯେତେବେଳେ କଟିଗଲା, ମେସିନରେ କଟି ଯାଇଥିଲା। ବାପା ମେସିନରେ ବାଉଁଶ କାଟୁଥିଲେ, ତ ଶିରଟା ତାଙ୍କର ଡାହାଣ ହାତ ଶିରଟା କଟି ଯାଇଥିଲା। ବାପାଙ୍କ ପାଖରେ ବସିକି କାନ୍ଦୁଥାଏ, ଆଉ କ'ଣ କରିବି, ବାପା ଆଉ କାମ କରିପାରିବେନି, ଆମେ କେମିତି ଚଳିବୁ? ଆଉ ବାପା ବି କାନ୍ଦୁଥାନ୍ତେ, କାହିଁକି ନା ମୁଁ କହିଲା ବେଳେ ବି ମୋତେ ଏବେ କାନ୍ଦ ଲାଗୁଛି। ଆମ ପରିବାର କେମିତି ଚଳିବେ, ଆଉ ଆମେ ଠିକ୍ ସେ ଚଳିପାରିବୁନି, ଆଉ ଆମର ପାଠପଢ଼ା ସବୁ ବନ୍ଦ ହେଇଯିବ, ଆଉ ଭଡ଼ା ଘରେ ରହିପାରିବୁନି, ଆଉ ବାପା କାମ କରିପାରିବେନି, ତ ଆଉ କେମିତି ପଇସା କେଉଁଠୁ ଆସିବ, ଆଉ ଦବୁ ଭଡ଼ା ନା ଖାଇବୁ? ଅଧିକ ପଇସା ଆମର ଗୋବର ପୋଡ଼ା ଅଣ୍ଡା। ଯେ ଯେଉଁ ଦିନଠୁ ମୁଁ ୟୁଟ୍ୟୁବ୍ ଭିଡ଼ିଓ କଲି, ତ ସେଇଦିନଠୁ କଷ୍ଟ କ'ଣ ଜାଣିଲି ନିଜେ। ଆଉ ଏତେ କଷ୍ଟ କରୁଛନ୍ତି ବାପା ମା', ରାତି ପର୍ଯ୍ୟନ୍ତ କାମ କରୁଛନ୍ତି, କିଏ ପଇସା ଦିଅନ୍ତିନି, କେଉଁ ମାଲିକ ଦିଅନ୍ତି। ଛି ଛି, ଏଇ ପୋକ ଜୋକ ଖାଉଛନ୍ତି, ଆଉ ଆଙ୍କୁ ଖାଇବା ମିଳୁନି, ରାକ୍ଷାସୁଣୀ ଆଉ ଭୂତୁଣୀ, ଏମିତି ଇଆଡ଼ୁ ସିଆଡ଼ୁ କମେଣ୍ଟ ଅଛି, କହିବା କଥା ନୁହଁ। ସେ ଖରାପ କମେଣ୍ଟ ହେଲେ ବି ମୁଁ ଲାଇକ୍ କରିଦିଏ। କାହା ମନ କେମିତି ମୁଁ ତ ଜାଣିନି, ଆଉ ଯାହା ମନ ଯେମିତି, ତାକୁ ଯେମିତି ଭଲ ଲାଗିଲା ସେ ସେମିତି କହିଲା, ତାକୁ ଯେମିତି ଭଲ ଲାଗିଲା ସେ ସେମିତି ଖାଇଲା।
ତମକୁ କେବେ ହିରୋଇନ୍ ହବାକୁ ଇଚ୍ଛା ହେଇନି? କୌଣସି ଗୋଟେ ଫିଲ୍ମରେ କାମ କରିବାକୁ ଇଚ୍ଛା ହେଇନି?
ତ ମୁଁ ଯେତେବେଳେ ଛୋଟ ଥିଲି ଭାବୁଥିଲି, ମୋତେ ଯଦି ଚାକର ରୋଲ୍ ବି ମିଳିଯାଆନ୍ତା କେତେ ଭଲ ହୁଅନ୍ତା। ବାବୁଶାନ୍ ସାର୍।
ଏତେ ଭଲ ପାଅ?
ଆଜ୍ଞା, ତାଙ୍କ ଗୀତ ଭଲ ଲାଗେ।
ଗୀତ ଭଲ ଲାଗେ?
ଆଜ୍ଞା।
ଆଚ୍ଛା, ଆମେ ଦେଖିଥିଲୁ ଗୋଟେ ସୁଟିଂ ସେଟ୍କୁ ତମେ ଯାଇଥିଲ।
ଆଜ୍ଞା।
କ'ଣ ବୋଲି ଦେଖିଲ ସେଠି?
ସେଠି ଛିଡ଼ା ହେଇଥିଲେ, ଦେଖିଥିଲି ତ ପାଖକୁ ତ ଯାଇପାରିଲିନି ନା, କଥା ବି ହେଇନଥିଲି। ତାଙ୍କର ବ୍ୟସ୍ତରେ ଥିଲେ, ସୁଟିଂ ସେଟ୍ରେ ଥିଲେ, ତ ଲୋକମାନଙ୍କ ସହିତ କଥା ହେଉଥିଲେ ଆଉ ଦେଖିଥିଲି। ସେଇଠି ଯେଉଁ ସୁଟିଂ କରୁଥିଲେ, ସେଇଠି ଲୋକ ଦେଖିବା ପାଇଁ ଆସିଥିଲେ। ଯେଉଁ ଲୋକ ଦେଖିବା ପାଇଁ ଆସିଥିଲେ, ତାଙ୍କ ଭିତରୁ ବି କିଛି ମୋ ସବସ୍କ୍ରାଇବର୍ ଥିଲେ, ମୋତେ ଭେଟିଥିଲେ, ତ ମୋ ସହିତ ଫଟୋ ଉଠେଇଲେ। ସେତେବେଳେ କହୁଥିଲେ, ଆମ ଗାଁକୁ ଯାଇଥିଲେ, ବରକୋଳି ମୁଁ ତାଙ୍କୁ ଦେଲି, ସେ ବହୁତ ଖାଇକି। ଆମେ ଭୂମିଜ ଟ୍ରାଇବ୍, ତ ଆମେ ଅଲଗା କେଉଁ ଟ୍ରାଇବ୍କୁ ମ୍ୟାରେଜ୍ କରିପାରିବୁନି। ଆମେ ଆମ ଜାତିରେ ଆମେ ମ୍ୟାରେଜ୍ କରିବୁ। ତ ଅଲଗା ଜାତିରେ ଯଦି ଆମେ ମ୍ୟାରେଜ୍ କଲୁ, ତାହେଲେ ଯେତେବେଳେ ବାବା ମାଆଙ୍କର ଶେଷ ସମୟ, ସେତେବେଳେ ତାଙ୍କୁ ଆମେ ଛୁଇଁ ପାରିବୁନି, ଦେଖିପାରିବୁନି। ଆଉ ଆମର ଅଛି, ମୁଁ ଯଦି ଅଲଗା ଜାତିରେ ବାହା ହେଲି ତ ଘରେ ମୋତେ ପୂରେଇବେନି। ହଁ, ବାପ ଘରକୁ ଆସିପାରିବିନି, ଆଉ କିଛି ବି ଭାତ ହାଣ୍ଡି, ଯେଉଁ ହାଣ୍ଡିଶାଳ, ସେଠି ବି ପଶି ପାରିବିନି, ଏମିତି ଅଛି।
ପ୍ରପୋଜ କରିଛନ୍ତି କି ନାଇଁ ରାନୀ?
ନା, ମୋତେ କରିନାହାନ୍ତି।
ମିଛ କୁହନି।
ନା, ସତ। ମୋତେ କାହିଁ କିଏ କରିବ? ମୁଁ ପାଠ ବି ଠିକ୍ ସେ ପଢ଼େନି, ପାଠ ସାଠ ନାହିଁ, କାହିଁ ମୋତେ କେହି। ମୋର ତ ବେଷ୍ଟ ଫ୍ରେଣ୍ଡ ବି ଏପର୍ଯ୍ୟନ୍ତ ନାହାନ୍ତି।
ବ୍ଲଗର ହେବା ପରେ ପରେ ଆମ ଜୀବନକୁ ବହୁତ ପ୍ରୋବ୍ଲେମ୍ସ ପଳେଇ ଆସେ, ଯେମିତିକି ଧମକ ବି ବହୁତ ମିଳେ। ତମକୁ ମିଳିଛି ଧମକ?
ଧମକ ହଁ, ଇନଷ୍ଟାରେ ପୋଲିସରେ ଦେଇଦେମି, ଇଏ କରିଦେମି, ସେଇ କରିଦେମି, ଝିଅ ହଁ ଯେଉଁ ତମେ ଠକଉଛ ଲୋକଙ୍କୁ, ଆଉ ତମ ନାଁ ଆଗେ ପୋଲିସରେ ଦେବି, ତାପରେ ଆହୁରି ସବୁ ଅଛି ତମ ଭଳିଆ ଯେଉଁ ନାହାନ୍ତି, ତାଙ୍କ ନାଁରେ ବି କେସ୍ କରିବି। କିଲିପଲ ଆମର କରିଥିଲେ ଚିନାମା ଚିନାମା।
19 ବର୍ଷରେ ଜଣେ ପପୁଲାର ୟୁଟ୍ୟୁବର ସେ। ତାଙ୍କୁ ଯେତେବେଳେ ଦେଖନ୍ତି ଲୋକ, ତାଙ୍କର ସମ୍ପ୍ରଦାୟ କଥା ତାଙ୍କୁ ମନେ ପଡ଼ିଯାଏ। ଆଉ ବୋଧହୁଏ ସେ ତାଙ୍କର ଆଦିବାସୀ ସମ୍ପ୍ରଦାୟ ହଉ, ଆଦିବାସୀ ସଂସ୍କୃତି ହଉ, ବହୁତ ଆଗ ପର୍ଯ୍ୟନ୍ତ ନେଇକି ଯାଇଛନ୍ତି। ବହୁତ ଲୋକ ନ ଜାଣିଥିବା ଲୋକଙ୍କୁ ମଧ୍ୟ ସେ ଜଣେଇଛନ୍ତି ଯେ ଆଦିବାସୀ ସଂସ୍କୃତି କ'ଣ। ଆଉ ଖୁବ୍ କମ୍ ବୟସରୁ ଏତେ ପପୁଲାର ୟୁଟ୍ୟୁବର ହେଇସାରିବା ସତ୍ତ୍ୱେ ନିଜ ରୋଜଗାର ପନ୍ଥା କେମିତି ସେ ମେଣ୍ଟେନ୍ କରୁଛନ୍ତି, କେମିତି ପଇସା ଇନକମ୍ କରୁଛନ୍ତି, କେବଳ ୟୁଟ୍ୟୁବ୍ ଉପରେ ସେ ଅଧିକ ନିର୍ଭର କରନ୍ତି ନାହିଁ। ଆଉ ତାଙ୍କ ପରିବା ହାଟରେ ମଧ୍ୟ, ସେ ହାଟରେ ମଧ୍ୟ ବସନ୍ତି ଆଉ ସେଥିରେ ମଧ୍ୟ ପଇସା କମାନ୍ତି। ମୋ ପାଖରେ ରାନୀ ସିଂ ଅଛନ୍ତି, ଯାହାଙ୍କୁ ଆପଣ ଟ୍ରାଇବ୍ ବ୍ଲଗର ରାନୀ ହିସାବରେ ନିହାତି ଭାବରେ ଜାଣିଥିବେ। ଆଉ ଖୁବ୍ କମ୍ ବୟସର ଝିଅଟିଏ ପାଠ ପଢ଼ିବା ସହିତ ୟୁଟ୍ୟୁବ୍ ହଉ କିମ୍ବା ପରିବାରର ଖର୍ଚ୍ଚ ମେଣ୍ଟିବା ହଉ, ବାପା ମାଆଙ୍କର ବୋଝ ନେବା ସହିତ ଭାଇର ଖର୍ଚ୍ଚ ମଧ୍ୟ ସମ୍ଭାଳିବା ହଉ, ସବୁ କିଛି ସମ୍ଭାଳିବା ସତ୍ତ୍ୱେ ଆଜି ସେ ଏଇଠି ଅଛନ୍ତି। ବହୁତ ଷ୍ଟ୍ରଙ୍ଗ ସେ। ମୋ ପାଖରେ ରାନୀ ଅଛନ୍ତି, ତାଙ୍କ ସହିତ କଥା ହେବା। ରାନୀ, ମୁଁ ସ୍ୱାଗତ କରୁଛି। ବହୁତ ଭଲ ଅଛ କି ନାହିଁ?
ବହୁତ ଭଲ ଅଛି। ନମସ୍କାର, ମୁଁ ଟ୍ରାଇବ୍ ବ୍ଲଗର ରାନୀ, ରାନୀ ସିଂ। ଆଜ୍ଞା।
ଆଚ୍ଛା, ସେ ଯେଉଁ ଜୁହାରଟା କହିଲନି ଯେ, ତମେ ଜୁହାର କୁହ।
ଜୁହାର, ସମସ୍ତଙ୍କୁ ମୋର ଜୁହାର। ଆଉ ଆମ ଭାଷାରେ କହୁଛି, ଯତ ହଳକଗେ ଜୁହାର।
ୟାର ମାନେଟା କ'ଣ ଥିଲା?
ଯତ ହଳକଗେ ମାନେ ସବୁ ଲୋକମାନଙ୍କୁ।
ଆଚ୍ଛା ରାନୀ, 3 ବର୍ଷ ହେଇଗଲାଣି ତମର ୟୁଟ୍ୟୁବ୍?
ଆଜ୍ଞା।
କାହିଁକି ଭାବିଥିଲ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିବା ପାଇଁ? ମାନେ 3 ବର୍ଷ ମାନେ ତମେ 17 ବର୍ଷରେ ବୋଧେ ଥିବ ସେତେବେଳେ?
ଆଜ୍ଞା।
17 ବର୍ଷରେ ଗୋଟେ ୟୁଟ୍ୟୁବ୍ ଖୋଲିବା କାହିଁକି ଚିନ୍ତା କଲ? ସେତେବେଳେ କ'ଣ ଏମିତି ପରିସ୍ଥିତି ହେଇଥିଲା ଯେ ତମେ ଗୋଟେ ୟୁଟ୍ୟୁବ୍ ଖୋଲିବା କଥା ଭାବିଲ, କି ମଜାକ ମଜାକରେ ଖୋଲିଥିଲ?
ମଜାକରେ ନାହିଁ, ମୋର ଗୋଟେ ଇଚ୍ଛା ଥିଲା ଭିଡ଼ିଓ ବନେଇବା ପାଇଁ ଆଉ କ୍ରିଏଟର୍ ବନିବା ପାଇଁ। ତ ନାଚ ବି ସେତେବେଳେ ମୋତେ ବହୁତ ଭଲ ଲାଗେ, ନାଚ ଗୀତ ଆଉ କିଛି ନୂଆ ଜିନିଷ ତିଆରି କରିବା, ଆଉ ତା ସହିତ ରୋଷେଇ ବି ଭଲ ଲାଗେ ଆଉ ଡ୍ରଇଂ ବି ଭଲ ଲାଗେ। ଲୋକମାନଙ୍କୁ ମୁଁ ଦେଖିଥିଲି ନା ୟୁଟ୍ୟୁବରେ ଏମିତି ଭିଡ଼ିଓ କରିକି ପକାଉଛନ୍ତି, ଏଇଟା ଆଜି ଆମେ ଏଇଟା ରାନ୍ଧୁଛୁ ଆଉ ମୁଁ ଏମିତି ଡ୍ରଇଂ କରିଛି, ଆଉ ଏମିତି ଦେଖି ଦେଖିକା ମୁଁ ବି ଭାବିଲି ମୁଁ ବି ପକେଇବି ଆଉ ମୋର ବି ଲୋକମାନେ ଦେଖିବେ ଆଉ ମୋତେ ବି ବହୁତ ଖୁସି ମିଳିବ।
ଏଇଟା ଭାବିକି ତମେ ୟୁଟ୍ୟୁବ୍ ଖୋଲିଲ?
ଆଜ୍ଞା।
ଆଚ୍ଛା, ଟିକଟକ୍ ଜମାନାରେ ଟିକଟକ୍ ବି ତମେ କରୁଥିଲ?
ଆଜ୍ଞା, ଟିକଟକ୍ ବି କରୁଥିଲି। ତ ଟିକଟକ୍ ତ ଇଏ ହେଇଗଲା, ତାପରେ MX ଟକାଟକ୍ ସେଇଟା କରୁଥିଲି। ତାପରେ ଇନଷ୍ଟାରେ ମୁଁ ଏତେ ଆଗରୁ ଆସିନଥିଲି। ମୁଁ ୟୁଟ୍ୟୁବ୍ ଆସିକି ଭାଇରାଲ୍ ହେବା ପରେ ମୁଁ ଇନଷ୍ଟା ଆରମ୍ଭ କରିଛି।
କେଉଁ କଣ୍ଟେଣ୍ଟରେ ଲୋକ ଅଧିକ ପସନ୍ଦ କରିବାକୁ ଲାଗିଲେ ତମକୁ?
ୟୁଟ୍ୟୁବରେ ଗୋବର ପୋଡ଼ା ଅଣ୍ଡା ଆଉ ଗେଣ୍ଡା ଭିଡ଼ିଓ ଆଉ କାଇ ଚଟଣୀ ଆଉ ଆମର ଯେଉଁ ପଥରରେ ନୂଆ ଜିନିଷ। ଆଜ୍ଞା।
ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କଲ, ସେତେବେଳେ ତମେ ଭାବିଥିଲ ଯେ ଏତିକି ପପୁଲାର ହେଇପାରିବ ବୋଲି, ଏତିକି ଫେମସ୍ ହେଇପାରିବ, ଲୋକ ଏତେ ଭଲ ପାଇବା ଦେବେ?
ନା, କେବେ ବି ଭାବିନଥିଲି ଏତେ ଭଲ ପାଇବା ମିଳିବ ଆଉ ଫେମସ୍ ହେବି। ଫେମସ୍ କ'ଣ ମୁଁ ଜାଣି ହିଁ ନଥିଲି। ଆଉ ମୋର ବାସ୍ ଏତିକି ଇଚ୍ଛା ଥିଲା, ଲୋକ ମୋତେ ଦେଖନ୍ତୁ ଆଉ ମୁଁ କ'ଣ କରୁଛି, ସେତିକି ହିଁ ଭାବିଥିଲି।
ତମକୁ ଏବେ ଲାଗୁଛି କି ଯେ ତମର ଗୋଟେ ଟ୍ରେଣ୍ଡ ପଳେଇଲାଣି ବୋଲି, ଲୋକ ଏତେ ବି ଦେଖୁନାହାନ୍ତି କି ତମକୁ?
ହଁ, ଏବେ ଦେଖୁଛନ୍ତି, ବାସ୍ ଏତେ ନୁହଁ ଆଗରୁ ଯେମିତି ଦେଖୁଥିଲେ। ସେମିତି ହିଁ ହେବ, ସବୁ ସମୟ ସମାନ ନଥାଏ। କେତେବେଳେ ଭଲ ଭ୍ୟୁ ଯିବ, କେତେବେଳେ ଯିବନି। ମୁଁ ଏକା ଟ୍ରେଣ୍ଡରେ ରହିବି ସେଇଟା ବି ତ ନୁହେଁ, ମୋ ପରେ ଆହୁରି ଲୋକ ଅଛନ୍ତି ଆଉ ଟ୍ରେଣ୍ଡରେ ରହିବେ, ସେମାନେ ବି ରହିବେ। ତାଙ୍କ ପରେ ବି ଆହୁରି ଯିଏ ବି ନୂଆ କ୍ରିଏଟର୍, ନ୍ୟୁ କ୍ରିଏଟର୍ ବନିବେ, ସେମାନେ ବି ରହିବେ। ସେମାନେ ବି କେବେ କେବେ ଯାଇପାରନ୍ତି, ଏମିତି ଯିବା ଆସିବା ହେବ ଆଜ୍ଞା।
ବାପା ମାଙ୍କର ସପୋର୍ଟ କେତେ ମିଳିଲା? ମୁଁ ଶୁଣିଥିଲି କି ତୁମର ଗୋଟେ ବ୍ଲଗ୍ ବି ଦେଖିଥିଲି କି ତୁମେ କହିଥିଲ କି ବାପାଙ୍କର ହାତ କଟିଗଲା ଆଉ ତାପରେ ବହୁତ ନିରାଶ ହେଇଯାଇଥିଲ। କ'ଣ ଥିଲା ସେ ସମୟଟା, ଟିକେ ବଖାଣିକି କହିବ?
ସେ ସମୟରେ ମୁଁ ତ ଯେମିତି ଏବେ ୟୁଟ୍ୟୁବରେ ଭିଡ଼ିଓ ପକାଉଛି ଆଉ ଭାଇରାଲ୍ ହେବା ପରେ ମୁଁ ଯେମିତି ଭିଡ଼ିଓ ପକାଉଥିଲି, ଆଉ ମୁଁ ତା ପୂର୍ବରୁ ତ ଏମିତି ପକାଉନଥିଲି। ଏମିତି ଦିନେ ଦୁଇ ଦିନରେ ଗୋଟେ ଯେଉଁ ଆମର କହନ୍ତି କି ଭିଡ଼ିଓ ସେଇଟା, ଡକୁମେଣ୍ଟାରୀ ଟାଇପ୍ର। ମୁଁ ଛୋଟବେଳୁ ସେଇଟା ହିଁ ଭାବିଛି, ଯେତେବେଳେ ୟୁଟ୍ୟୁବ୍ ମୁଁ ଖୋଲିଥିଲି, ମୁଁ ଡକୁମେଣ୍ଟାରୀ ଭିଡ଼ିଓ କରିବି ଆଉ ଟ୍ରାଇବ୍ ଲୋକମାନଙ୍କ ବିଷୟରେ ଅନ୍ୟ ଲୋକଙ୍କୁ ଜଣେଇବି, ଆମେ କେମିତିକା, ଆମ ଭୂମିଜ ଟ୍ରାଇବ୍ କେମିତିକା, ସେସବୁ ଭାବିଥିଲି। ତ ବାପାଙ୍କ ହାତ ଯେତେବେଳେ କଟିଗଲା, ମେସିନ୍ରେ କଟି ଯାଇଥିଲା। ବାପା ମେସିନ୍ରେ ବାଉଁଶ କାଟୁଥିଲେ, ତ ଶିରଟା ତାଙ୍କର ଡାହାଣ ହାତ ଶିରଟା କଟି ଯାଇଥିଲା। ତ ଏପର୍ଯ୍ୟନ୍ତ ବି ବାପା ଭଲସେ କାମ କରିପାରନ୍ତିନି କି କୌଣସି ଓଜନ ଜିନିଷ ଟେକି ପାରନ୍ତିନି। କଟିଗଲା ଯେତେବେଳେ ମେଡ଼ିକାଲ ବାପାଙ୍କୁ ନେଇଥିଲେ, ତାପରେ ଘରକୁ ଆଣିଲେ। ତାପରେ ବାପାଙ୍କ ପାଖରେ ବସିକି କାନ୍ଦୁଥାଏ, ଆଉ କ'ଣ କରିବି, ବାପା ଆଉ କାମ କରିପାରିବେନି, ଆମେ କେମିତି ଚଳିବୁ? ଆଉ ବାପା ବି କାନ୍ଦୁଥାନ୍ତେ, କାହିଁକି ନା ମୁଁ କହିଲା ବେଳେ ବି ମୋତେ ଏବେ କାନ୍ଦ ଲାଗୁଛି। ଆମ ପରିବାର କେମିତି ଚଳିବେ ଆଉ ମୋ ଝିଅ ପୁଅ କେମିତି ପାଠ ପଢ଼ିବେ, ସେସବୁ ଚିନ୍ତା କରିକି ବାପା ବି କାନ୍ଦୁଥିଲେ, ମା ବି କାନ୍ଦୁଥିଲେ। ଆମେ ସମସ୍ତେ ବାପାଙ୍କ ପାଖରେ ବସିକି ସେଦିନ ବାପାଙ୍କ ଯେଉଁଦିନ ହାତ କଟି ଯାଇଥିଲା କାନ୍ଦୁଥିଲେ। ଆଉ
ମୁଣ୍ଡରେ କ'ଣ ଚାଲିଥିଲା ଆକ୍ଚୁଆଲି ଘର ଲୋକଙ୍କର ସମସ୍ତଙ୍କର, ବାପାଙ୍କର ଏ ଅବସ୍ଥା ଦେଖିକି କ'ଣ?
ଆଉ ଆମେ ଠିକ୍ ସେ ଚଳିପାରିବୁନି, ଆଉ ଆମର ପାଠପଢ଼ା ସବୁ ବନ୍ଦ ହେଇଯିବ, ଆଉ ଭଡ଼ା ଘରେ ରହିପାରିବୁନି, ଆଉ ବାପା କାମ କରିପାରିବେନି ତ ଆଉ କେମିତି ପଇସା କେଉଁଠୁ ଆସିବ, ଆଉ ଦେବୁ ଭଡ଼ା ନା ଖାଇବୁ, ଏସବୁ। ଆଉ ତାପରେ ତ ଏମିତି ମୁଁ ୟୁଟ୍ୟୁବରେ ବାପାଙ୍କର ସେଇ ଭିଡ଼ିଓ ପକେଇଥିଲି। ତାପରେ ଏମିତି କରୁ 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 ଏମିତି ବ୍ଲଗ୍ ଭଳିଆ କରି, ମୁଁ ଆଗରୁ ବ୍ଲଗ୍ କରୁନଥିଲି, ବାପାଙ୍କର ହାତ କଟିବା ପରେ ବ୍ଲଗ୍ ଆରମ୍ଭ କଲି। ତାପରେ ଯେମିତି ଅଳ୍ପ ଟିକେ ଭଲ ହେଇଗଲା ବାପାଙ୍କ ହାତ, ଆମେ ଗାଁକୁ ଗଲୁ। ଗାଁକୁ ଯାଇକି ମୁଁ ଗୋଟେ ସର୍ଟ ଭିଡ଼ିଓ କରିଥିଲି, ଆମ ବାଡ଼ି କମଳା। ସେ ସନ୍ଧ୍ୟା 7ଟା, ମୁଁ 4ଟା କେତେବେଳେ ଗୋଟେ ପକେଇଥିଲି। ତାପରେ ମୁଁ ଯାତ୍ରାକୁ ବୁଲିତେ ପଳେଇଥିଲି। ତାପରେ ଆସିକି ଦେଖିଲା ବେଳେ ଆମର 12,000 ଭ୍ୟୁ ଯାଇଛି। ତାପରେ ଆମେ ବାପାଙ୍କୁ କହିଲୁ, ବାପା ବହୁତ ଖୁସି ହେଇଗଲେ, ଯାହା ହଉ ଏତେ ଭ୍ୟୁ ପଳେଇଲା, ଆଗରୁ ଆମେ ଏତେ ଭ୍ୟୁ କେବେ ବି ଦେଖିନଥିଲୁ। ତ ସେଇଟା ହିଁ ଆମ ପ୍ରଥମ ଖୁସି ଥିଲା। ଆଉ ଗୋବର ପୋଡ଼ା ଅଣ୍ଡା ତ ତାପରେ ପରେ ଭାଇରାଲ୍ ହେଇଛି।
ଗୋବର ପୋଡ଼ା ଅଣ୍ଡାଟା କ'ଣ ଆକ୍ଚୁଆଲି ରାନୀ?
ଗୋବର ପୋଡ଼ା ଅଣ୍ଡାଟା ହେଲା ଅଣ୍ଡା ତ ସମସ୍ତେ ଜାଣିଛନ୍ତି, ଗୋବର ବି ଜାଣିଛନ୍ତି। ମାଟିରେ ବି ପୋଡ଼ନ୍ତି ଅଣ୍ଡା, ଗୋବରରେ ବି ପୋଡ଼ନ୍ତି ଅଣ୍ଡା। ତ ଜେଜେମାଙ୍କଠୁ ମୁଁ ସେଇଟା ଶୁଣିଥିଲି, ଆଉ ମୁଁ କହିଲି ଆମର ପୋଡ଼ନ୍ତି, ଦେଖିବା ମୁଁ ଭିଡ଼ିଓ କରିକି ପକେଇବି, ଆଉ କିଏ ଜାଣିଥିବେ କି ନାଇଁ। ତାପରେ ମୁଁ ଭିଡ଼ିଓ କରି ପକେଇଥିଲି। ତାପରେ ଏମିତି କିଛି ଲୋକ, ଆମ ଆଦିବାସୀ ଲୋକ ଭଲ କମେଣ୍ଟ ଦେଇଥିଲେ, କାହିଁକିନା ସେମାନେ ଜାଣିଛନ୍ତି ପୋଡ଼ନ୍ତି ବୋଲି ଗୋବରରେ, ଆଉ ତା ସହିତ ଆମର ମାଟିରେ ବି ପୋଡ଼ନ୍ତି ଆଉ ଖାଆନ୍ତି। ମାଟିରେ ପୋଡ଼ିଲେ ବେଶୀ ସମୟ ଟିକେ ସିଝିବା ପାଇଁ ଲାଗେ, ଆଉ ଗୋବରରେ ଟିକେ କମ୍ ସମୟ।
ସେଇଟା ବି ଲୋକ ବହୁତ ଭଲ ପାଇବା ଦେଇଥିଲେ।
ଆଜ୍ଞା।
ତାପରେ ବାପାଙ୍କର ଦେହ ଭଲ ହେଇ ଆସିଲା ନା ୟୁଟ୍ୟୁବ ପଇସାରେ ବାପାଙ୍କର ସ୍ୱାସ୍ଥ୍ୟ ପ୍ରତି ବି କିଛି ଖର୍ଚ୍ଚ ହେଇଛି?
ଯେତେବେଳେ ବାପାଙ୍କ ହାତ କଟିଗଲା, ବାପାଙ୍କ ସହିତ ଯେଉଁମାନେ ବି ମିସ୍ତ୍ରୀ କାମ କରୁଥିଲେ, ତ ସେମାନେ ବି କିଛି ପଇସା ଦେଇଥିଲେ। ଆଉ ଆମର ଯେତେବେଳେ ୟୁଟ୍ୟୁବରୁ ପଇସା ଆସିଲା, ସେଇ ପଇସାରେ ବାପାଙ୍କ ପାଇଁ ମେଡ଼ିସିନ ଆଉ ବାହାରକୁ ବି ଯାଇଥିଲେ ହାତ ଦେଖେଇବା ପାଇଁ।
ଯେତେବେଳେ ୟୁଟ୍ୟୁବର ପ୍ରଥମ ଭ୍ୟୁଜ୍ ଗଲା, ପ୍ରଥମ ମାନେ ଲକ୍ଷେ ଯାଇଥିଲା ୟା 12,000 ଯାଇଥିଲା, କେଉଁଥିରେ ଅଧିକ ପଇସା ଆସିଥିଲା?
ଅଧିକ ପଇସା ଆମର ଗୋବର ପୋଡ଼ା ଅଣ୍ଡା। ଆଜ୍ଞା।
ଫାର୍ଷ୍ଟ ଇନକମ୍ କେତେ ଆସିଥିଲା? Because ଯେତେବେଳେ ଆମେ ୟୁଟ୍ୟୁବରଙ୍କୁ ଦେଖୁ, ଆମେ ଲାଗେ ଲକ୍ଷ ଲକ୍ଷ ଟଙ୍କା କମଉଥିବେ। ଆପଣ ସେଇ ଯେଉଁ କଥାଟାକୁ ମାଇଣ୍ଡରୁ ବାହାର କରିବେ ନା ସତ ଏଇଟା?
ଏଇଟା ଆଉ ପ୍ରଥମ ଥରରେ କେହି ଲକ୍ଷେ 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 ଇନକମ୍ କରନ୍ତିନି। ଏଇଟା ମୁଁ ନିଜେ ଭିଡ଼ିଓ କରିଛି ଆଉ ଆମର କେତେ ଆସିଛି ମୁଁ ନିଜେ ଜାଣିଛି। ଆଉ ମିଛ କାହିଁ କହିବି, ଆମର ବେଶୀ ବି ଆସିନଥିଲା, 11 ଭିତରେ। ଆଜ୍ଞା।
ପ୍ରଥମ ଇନକମ୍?
ଆଜ୍ଞା, ପ୍ରଥମ ଇନକମ୍ 11 ଭିତରେ ଆସିଥିଲା, ତାପରେ 20 ପାଖାପାଖି ନା କ'ଣ ଆସିଥିଲା।
ସେ ଇନକମ୍ଟା ତୁମେ କ'ଣ କଲ? ପ୍ରଥମ ଇନକମ୍ରେ ରାନୀ କ'ଣ କଲ ତମେ?
ପ୍ରଥମ ଇନକମ୍ରେ ଖାତା ଆଉ ଡଟ୍, ତା ସହିତ ଚକୋଲେଟ୍, ମିଠା କିଣିକି ବାଣ୍ଟିଥିଲି ମୁଁ ଯେଉଁ ପୁରୁଣା ବସ୍ତିରେ ରହୁଥିଲି। ଆଜ୍ଞା।
ମା ବାପାଙ୍କ ପାଇଁ କିଛି ଆଣିଲେ?
ଆମ ନିଜ ପାଇଁ ତ ଆମେ କିଛି ବି କିଣାକିଣି କରିନଥିଲୁ, ବାପାଙ୍କ ମେଡ଼ିସିନ ଖର୍ଚ୍ଚ ସେଇ ପଇସାରେ ହିଁ।
ଆଚ୍ଛା ରାନୀ, କେଉଁ ଅଭାବରୁ ତୁମେ ବଢ଼ିକି ଆସିଛ? ଏମିତି କେଉଁ ଅଭାବଟା ମନେ ଅଛି ଯେଉଁଟା ଜୀବନ ସାରା ମନେ ରହିବ ଯେ ଆମେ ଏମିତି ଦିନେ ଅଭାବରେ, ଗୋଟେ ଦରିଦ୍ରତା ଭିତରେ ଆମେ ଏମିତି ଥିଲୁ ଯେ ପଇସାଟା ପାଖରେ ନଥିଲା କି ଲୋକ ବି କେହି ପାଖରେ ନଥିଲେ କି କେହି ସମ୍ପର୍କୀୟ ବି ପାଖରେ ନଥିଲେ, ଏମିତି କିଛି ବି ପରିସ୍ଥିତି ହେଇଛି ତମ ସାଙ୍ଗରେ?
ଲୋକ ତ ସବୁବେଳେ ଚିହ୍ନା ଲୋକ ଆମ ପାଖରେ ଫୋନ୍, ଯେତେବେଳେ ବାପାଙ୍କ ହାତ କଟିଗଲା ସେତେବେଳେ ବି ଫୋନ୍ କରିକି ଆମେ କହିଥିଲୁ ତାଙ୍କୁ, ଆଉ ସେ ବି ବେଶୀ କିଛି କହିନଥିଲେ। ଆଉ ପଇସା ବି ଆମେ ଯେତେ ପଇସା ଜଣଙ୍କୁ ମାଗିବୁ, ତାଙ୍କର ବି ଅସୁବିଧା ଅଛି ନା, ଆମର ନାହିଁ, କିଏ ଦଉଥିଲେ, କିଏ କହୁଥିଲେ ନାଇଁ ଆମର ନାହିଁ, ଏମିତି କହୁଥିଲେ। ଆଉ ସାହାଯ୍ୟ ବି କରିଛନ୍ତି, କରିନାହାନ୍ତି କାହିଁକି, କରିଛନ୍ତି ଲୋକମାନେ, ଆମ ବନ୍ଧୁବାନ୍ଧବ। ଆଉ କହିଲି ପରା, ବାପାଙ୍କ ସହିତ ଯେଉଁମାନେ ବି କାମ କରୁଥିଲେ ମିସ୍ତ୍ରୀ, ସେମାନେ ବି ଦେଇଥିଲେ ଆଉ ମାଲିକ ବି ଦେଇଥିଲେ।
ବାପା ମା କେତେ କଷ୍ଟ କରିଛନ୍ତି ତମକୁ ଆଉ ତମ ଭାଇ ଭଉଣୀମାନଙ୍କୁ ପଢ଼େଇବା ପାଇଁ?
ବହୁତ କଷ୍ଟ କରିଛନ୍ତି। ରାତି 10ଟା 12ଟା ପର୍ଯ୍ୟନ୍ତ କାମ କରନ୍ତି, ଦି ଓଳି କାମ କରନ୍ତି। ସକାଳେ ଯାଆନ୍ତି କାମ କରିକି, ଫେର ଯେଉଁ ଛୁଟି ନିଅନ୍ତି, ଛୁଟି ହେଲା ପରେ ଫେର ଯାଆନ୍ତି କାମ କରିବା ପାଇଁ। ଛୋଟ ଥିଲି ତ ମୋତେ ଏତେ କିଛି ଲାଗୁନଥିଲା। ଯେ ଯେଉଁ ଦିନଠୁ ମୁଁ ୟୁଟ୍ୟୁବ୍ ଭିଡ଼ିଓ କଲି, ତ ସେଇଦିନଠୁ କଷ୍ଟ କ'ଣ ଜାଣିଲି ନିଜେ। ଆଉ ଏତେ କଷ୍ଟ କରୁଛନ୍ତି ବାପା ମା', ରାତି ପର୍ଯ୍ୟନ୍ତ କାମ କରୁଛନ୍ତି, କିଏ ପଇସା ଦିଅନ୍ତିନି, କେଉଁ ମାଲିକ ଦିଅନ୍ତି। ଆଉ ଏମିତି ସବୁ ଯଦି ମାଲିକ ନଦେଲେ ନିଜ ହାତରୁ ବି ମିସ୍ତ୍ରୀ, ଆଉ ବାପା ହେଡ଼୍ ମିସ୍ତ୍ରୀ ଥିଲେ ଯେହେତୁ, ଲେବର ମିସ୍ତ୍ରୀଙ୍କୁ ଦେବାକୁ ପଡ଼ୁଥିଲା।
ଆଚ୍ଛା ରାନୀ, ଯେତେବେଳେ କଥା ଆଦିବାସୀମାନଙ୍କର ଆସେ ଆଉ ଯେତେବେଳେ ହାଇ ଷ୍ଟାଟସ୍ ଗୋଟେ ଆସେ ଜାତି, ତ ସେତେବେଳେ କ'ଣ ଆଦିବାସୀମାନଙ୍କୁ ଘୃଣା କରନ୍ତି କି ଲୋକ?
କେହି କେହି ବି ଘୃଣା କରନ୍ତି। ସବୁ ଲୋକ ସମାନ ନୁହେଁ ଆଉ ସମସ୍ତଙ୍କ ମନ ବି ଏକାପରି ନୁହେଁ। କିଏ କିଏ ଘୃଣା କରନ୍ତି, କିଏ କିଏ ବି କରନ୍ତିନି। ଆଉ ଯେଉଁମାନେ ଜାଣିନାହାନ୍ତି ଆମ ଆଦିବାସୀ ଲୋକମାନଙ୍କ ବିଷୟରେ, ତ ସେମାନେ ଘୃଣା କରନ୍ତି। ଦୁନିଆ ବିଷୟରେ ଯେଉଁମାନଙ୍କୁ ଜଣା ନଥାଏ ବେଶୀ, ଆଉ ନିଜକୁ ଯେଉଁମାନେ ଭଲ ନ ପାଇଥାନ୍ତି, ସେମାନେ ଅନ୍ୟକୁ ଘୃଣା କରନ୍ତି। ଆଜ୍ଞା।
ଆଚ୍ଛା ରାନୀ, ଆମେ ତମେ ବହୁତ ଥର ଦେଖିଛୁ କି ତମେ ହାଟରେ ବସି ପରିବା ବିକ୍ରି କରିବାର କିମ୍ବା ଷ୍ଟେସନାରୀ ବିକ୍ରି କରିବାର। ଏଇଟା କାହିଁକି ହୁଏ? ମାନେ ଆମେ ଭାବି ଯାଉ ଯେ ଜଣେ ଯଦି ୟୁଟ୍ୟୁବର, ତା ପାଖରେ ପ୍ରବଳ ପଇସା, ସେ ଆଉ କିଛି କାମ କରିବାକୁ ପଡ଼ିବନି। କିନ୍ତୁ ତମେ ହାଟକୁ କାହିଁକି ଯାଅ? ଆଉ ଘର ଲୋକ ବି ତ ଯାଆନ୍ତି।
ଯଦି ମୋତେ ୟୁଟ୍ୟୁବରୁ ଏତେ ପଇସା ମିଳିଥାନ୍ତା, ମୁଁ କେବେ ବି ଏମିତି ହାଟରେ ଯାଇ ବିକାବିକି କରିନଥାନ୍ତି କି।
2 ଓଳି କି ତିନି, ମାନେ ଗୋଟେ ଓଳି ବି ମୁଁ ଉପାସ ରହିନଥାନ୍ତି। ଭଲ ଭଲ ଖାଇବା କିଣିକି ଖାଇଥାନ୍ତି, ଆଉ ମୁଁ ପଖାଳ ବି ଛାଡ଼ି ଦେଇଥାନ୍ତି, ଆଉ ତା ସହିତ ଭଲ ଭଲ ଡ୍ରେସ୍ ବି କିଣିକି ପିନ୍ଧିଥାନ୍ତି, ଆଉ ଭଲ ଘରେ ରହିଥାନ୍ତି। ୟୁଟ୍ୟୁବରୁ ବି ଆମର ଏତେ ପଇସା ଆସୁନି। ମୁଁ ୟୁଟ୍ୟୁବ୍ ବି କରୁଛି କ'ଣ ପାଇଁ ନା ୟୁଟ୍ୟୁବରୁ ଯେଉଁ ପଇସା ଆସିବ ସେଇଟା ହେଉଛି ଆମର ରଖାଯିବ, କିଛି ଖର୍ଚ୍ଚ ବାର୍ଚ୍ଚ କରିବୁନି, ସଞ୍ଚୟ କରିକି ରଖିବୁ। ଆମର ଯେତେବେଳେ ଦେହ ଖରାପ ଇଏ ସିଏରେ ଲଗେଇବୁ। ଆଉ ଯେଉଁ ମୁଁ ଷ୍ଟେସନାରୀ ବିକ୍ରି କରତେ ଯାଉଛି, ମା ଆମର ପନିପରିବା ବିକ୍ରି କରତେ ଯାଉଛନ୍ତି, ସେ ପଇସାରେ ଆମେ ଡେଲି ଚଳିବୁ, ପନିପରିବା ଖାଦ୍ୟ ଫାଦ୍ୟ, ଖାଦ୍ୟ କିଣିକି ଖାଦ୍ୟ ଫାଦ୍ୟ ଖାଇବୁ ସେଥିପାଇଁ।
କେତେ ଟଙ୍କା ସେଇଠୁ ଇନକମ୍ ହେଉଛି?
ସେଇଠୁ ଆମର ବେଳେବେଳେ ଆମର 500 ଷ୍ଟେସନାରୀ ବିକ୍ରି କଲାବେଳେ 500 ପାଖାପାଖି ହେଇଯାଏ, ଆଉ ନହେଲେ 300 ଭିତରେ। ଆଉ ମାଆଙ୍କର ବି ତାଙ୍କର ବେଶୀ ହୁଏନି, ସେଇ 400 500 ଭିତରେ, କେବେ କେବେ ତ 300।
କଷ୍ଟ ହୁଏ ସେ ଯୋଉ ଚଳିବା ପାଇଁ? କେବେ କଷ୍ଟ ସହିଛନ୍ତି ଆପଣମାନେ?
ଏଇ ତ କଷ୍ଟ, ଆଉ କଷ୍ଟ ଆଉ କ'ଣ।
ଜୀବନ ବଦଳିଛି ନା ବଦଳିନି ୟୁଟ୍ୟୁବର ହେଲା ପରେ?
ବଦଳିଛି କିଛିଟା, ବେଶୀ ବଦଳିନି। ଆମର ଯେଉଁ ଚାଷ କରୁଛୁ, ଚାଷରେ ଆମର ସାର ପଡ଼ୁଛି, ତା ସହିତ ବିଷ ପଇସା, ଆଉ ସେଇଗୁଡ଼ା ବି ଆମେ ଖର୍ଚ୍ଚ କରୁଛୁ, ତ ବହୁତ ହିଁ କଷ୍ଟ ଲାଗୁଛି। ଯେତେବେଳେ ପୋକ ବେଶୀ ବାହାରୁଛି ଆଉ ନଷ୍ଟ ହେଇଯାଉଛି, କୌଣସି ବର୍ଷା ହେଲେ ବି ନଷ୍ଟ ଯେଉଁ ହେଇଯାଉଛି ଆମ ପନିପରିବା, ବିକ୍ରି ହେଉନି, ତୋଳିକି ରଖିଦେଉଛୁ, ବିକ୍ରି ହେଉନି ହାଟକୁ ନେଲେ ବି, ଆଉ ସେଥିରେ ଟିକେ କଷ୍ଟ ଲାଗେ, ଆଉ ନଷ୍ଟ ହେଇଯାଉଛି ପନିପରିବା, ଏତେ କଷ୍ଟ କରିକି ଆମେ ଲଗାଉଛୁ ଫସଲ ଏସବୁ ଆଜ୍ଞା।
ଆଚ୍ଛା ରାନୀ, ଯେତେବେଳେ ତୁମେ ଖାଇବା କଥାକୁ ନେଇକି ଗୋଟେ ୟୁଟ୍ୟୁବ୍ ବ୍ଲଗ୍ କର, ଯେମିତିକି ଝରି ପୋକ ମୁଢ଼ି ଖାଇବା, କାଇ ଚଟଣୀ ହେଇଗଲା, ଏସବୁ ଖାଇବା ଦେଖି ଲୋକମାନେ କମେଣ୍ଟ ସେକ୍ସନରେ କିଛି ଖରାପ କମେଣ୍ଟ ଦିଅନ୍ତି କି, କିଛି ଘୃଣା ଦିଅନ୍ତି?
ଆଜ୍ଞା, ଛି ଛି, ଏଇ ପୋକ ଜୋକ ଖାଉଛନ୍ତି, ଆଉ ଆଙ୍କୁ ଖାଇବା ମିଳୁନି, ରାକ୍ଷାସୁଣୀ ଆଉ ଭୂତୁଣୀ, ଏମିତି ଇଆଡ଼ୁ ସିଆଡ଼ୁ କମେଣ୍ଟ ଅଛି, କହିବା କଥା ନୁହଁ। ସେ ଖରାପ କମେଣ୍ଟ ହେଲେ ବି ମୁଁ ଲାଇକ୍ କରିଦିଏ। କାହା ମନ କେମିତି ମୁଁ ତ ଜାଣିନି, ଆଉ ଯାହା ମନ ଯେମିତି, ତାକୁ ଯେମିତି ଭଲ ଲାଗିଲା ସେ ସେମିତି କହିଲା, ତାକୁ ଯେମିତି ଭଲ ଲାଗିଲା ସେ ସେମିତି ଖାଇଲା। ଆଉ ମୁଁ ଲାଇକ୍ କରିଦିଏ, କାହିଁକି ନା ସେ ମୋ ବିଷୟରେ କିଛି ବି ବେଶୀ ଜାଣିନି, ନ ଜାଣିକି ସିଏ କହିଛି, ସେଥିପାଇଁ ମୁଁ ନା।
ନିଜ ସମ୍ପ୍ରଦାୟର ଖାଦ୍ୟକୁ କହିଲେ ଗୋଟେ ବାଧେ?
ବାଧେ ତ, କଷ୍ଟ ଲାଗେ, ଏମିତି ଆମ ଖାଦ୍ୟକୁ ଏମିତି କହୁଛି। ଏଇଟା ତ ଖାଦ୍ୟ ଆମେ ଖାଉଛୁ, ଯଦି ଅଖାଦ୍ୟ ହେଇଥାନ୍ତା ତ ଆମେ ଖାଇନଥାନ୍ତୁ, ତ କଷ୍ଟ ବି ଲାଗେ।
ଆଚ୍ଛା, ଆଉ କେଉଁ ଖାଇବାଟା ଏମିତି ଆଣି ୟୁଟ୍ୟୁବରେ ଶୋ କରେଇଥିଲ ଯେଉଁଟାକି ଲୋକ ଭଲ ପାଇବା ଦେଇଥିଲେ?
ଭଲ ପାଇବା, ଭଲ ପାଇବା ତ ଭଲ ପାଇବା ଏଇଟା ହିଁ ଆମର ଗୋବର ପୋଡ଼ା ଅଣ୍ଡା ଆଉ କାଇ ଚଟଣୀ ଆଉ ଗେଣ୍ଡା ତରକାରୀ ଏସବୁ। ଆଉ ଏଇ କିଛି ଦିନ ହେଲାନି ମୁଁ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଥିଲି ମାଛ ମୁଣ୍ଡ, ସେଇଥିରେ ବି ଛେଚିକି ତାକୁ କେମିତି ଆମ ଯେଉଁ ଲଙ୍କା ପତ୍ର ତ ପ୍ରାୟ ଲୋକ ଖାଆନ୍ତିନି, ଆମ ଆଦିବାସୀରେ କିନ୍ତୁ ଲଙ୍କା ପତ୍ର ଲଙ୍କା ଶାଗ ଖାଆନ୍ତି, ତ ସେଇଥିରେ ମୁଁ ନୂଆ ରେସିପି କରିଥିଲି।
ଏଇଥିରେ ବି ଆଉ ଆଦିବାସୀମାନଙ୍କର ଖାଇବା କ'ଣ ଅଛି ଯେଉଁଟାକି ନର୍ମାଲ ମଣିଷ ଶୁଣିଲେ ଗୋଟେ ଆଶ୍ଚର୍ଯ୍ୟ ହେବ? ଏମିତି ଆଉ କୌଣସି ପୋକ ଅଛନ୍ତି କିମ୍ବା ଆଉ କୌଣସି ଜୀବଜନ୍ତୁ ଅଛନ୍ତି ଯେଉଁଟା ଆଦିବାସୀ ଖାଆନ୍ତି, ଯେଉଁଟା ଆମେ ଜାଣିନଥିବୁ?
ଆଉ ଗୋଟେ ଆମର ଶାଳ ଗଛରେ ଅଛନ୍ତି, ସେଇଠି ପୋକ ବାହାରନ୍ତି, ତ ସେଇ ପୋକ ବି ଖାଆନ୍ତି। ନା, ଜାଣିନି, ମୁଁ ଖାଇନି ନା। ମୁଁ ଯେତେବେଳେ ବି ଗାଁକୁ ଯାଇଛି ନା, ସେଇଟା ମୋ ଆଖି ସାମ୍ନାକୁ ଆସିନି, ତ ମୁଁ ବି ଦର୍ଶକମାନଙ୍କୁ ଦେଖେଇନି। ଆଖି ସାମ୍ନାକୁ ଆସିଲେ ମୁଁ ନିହାତି ଦେଖେଇବି।
ତ ଏଇସବୁ ଖାଇବା ଯେତେବେଳେ ତୁମେ ପ୍ରସ୍ତୁତ କର, ସେତେବେଳେ ବି ଲୋକ କମେଣ୍ଟ ସେକ୍ସନରେ ଏଇଟା କୁହନ୍ତି ଯେ ୟାଙ୍କୁ ଖାଇବା ମିଳୁନି, ଆପଣ ତାଙ୍କୁ କିଛି ରିପ୍ଲାଏ ଦିଅନ୍ତିନି?
ନା, ମୁଁ ରିପ୍ଲାଏ କରେନି, ପ୍ରାୟ ମୁଁ ଲାଇକ୍ କରିଦିଏ।
ମୁଁ ଦେଖିଛି ଆପଣ ସବୁ କମେଣ୍ଟ ଲାଇକ୍ କରନ୍ତି।
ଆଜ୍ଞା।
ଖରାପ ଲାଗେନି?
ଖରାପ ତ ଲାଗେ, ଲାଗିବ ହିଁ, ଆଉ ସେମିତି ହିଁ ଲୋକ କହିବେ। ମୁଁ ଯେଉଁ ଜିନିଷଟା ଦେଖିନି ତ ସେମାନେ ଖାଉଛନ୍ତି, ମୋତେ ବି ଅଜବ ପ୍ରକାର ଲାଗିବ, ଏ କ'ଣ ଏଇଟା ଖାଉଛନ୍ତି, ଏମିତି ମୁଁ ବି କହିବି। କିନ୍ତୁ ମୁଁ ଭାବିବି, କିନ୍ତୁ ମୁଁ କାହାକୁ ଏପର୍ଯ୍ୟନ୍ତ କମେଣ୍ଟ କରିନି ସେ ତମର ଏମିତି ଖାଉଛ, ସେମିତି ଖାଇବା କଥା ନୁହଁ।
ରାନୀ, ଆମେ ଗୋଟେ କମେଣ୍ଟରେ ମୁଁ ଦେଖିଲି କି ଭିଡ଼ିଓ କରିବା ପୂର୍ବରୁ ରାନୀ ତମେ ମେକଅପ୍ ନିଅ। ଏଇ କଥାଟା ତୁମକୁ ଶୁଣିବାକୁ ମିଳିଛି କେବେ? କେବେ କଲର୍ ଉପରେ ଲୋକ ଖରାପ କଥା କହିଛନ୍ତି?
ହଁ, ସେଇଟା କହିଛନ୍ତି। ଆଉ ମୁଁ ଟିକେ ବ୍ଲାକ୍ କଲର୍ ଆଉ ଆମ କାଳି କାଳି ଭୁଷୁଣ୍ଡି, ଆଉ ବେଶୀ ଗପୁନି, କାହିଁ ବେଶୀ ଗପୁଛୁ? ଆରେ ନ ଗପିଲେ ମୋର 10 ମିନିଟ୍ ଭିଡ଼ିଓ ହେଲେ ସିନା ମୁଁ ପୋଷ୍ଟ କରିବି। ନା, ଖରାପ ଲାଗେନି, କାହିଁକି ନା ମୋ କଲର୍ଟା କଳା ହିଁ, ମୋତେ ତ କଳା ହିଁ କହିବେ ନା, ଆଉ ଗେଟମି ଗେଟମି ହିଁ କହିବେ। ମୋ ହାଇଟ୍ ବି ଛୋଟ, ଆଉ ସେୟା ହିଁ କହିବେ ଆଜ୍ଞା।
ବାବୁ ସହିତ ସମ୍ପର୍କ କେମିତି? ସିଏ ସାନ ଭାଇ ୟା ବଡ଼ ଭାଇ?
ସାନ ଭାଇ ସିଏ।
ସିଏ କେମିତି ତମକୁ ସପୋର୍ଟ କରେ?
ସିଏ ଭିଡ଼ିଓ ଏଡ଼ିଟିଂ କରିଦିଏ, ମୋର ପୋଷ୍ଟର ବି ତିଆରି କରିଦିଏ, ଥମ୍ବନେଲ୍, ଆଉ ତା ସହିତ ଟ୍ୟାଗ୍ ଫ୍ୟାଗ୍ ଯାହା ଛାଡ଼ିବା ସିଏ ସବୁ କାମ କରିଦିଏ, ଆଉ ରିଲ୍ ବି ମୋର ସୁଟ୍ କରିଦିଏ, ଆଉ ସେଇ ସବୁ।
ଆଚ୍ଛା ରାନୀ, ତମକୁ କେବେ ହିରୋଇନ୍ ହେବାକୁ ଇଚ୍ଛା ହେଇନି? କୌଣସି ଗୋଟେ ଫିଲ୍ମରେ କାମ କରିବାକୁ ଇଚ୍ଛା ହେଇନି?
ତ ମୁଁ ଯେତେବେଳେ ଛୋଟ ଥିଲି ଭାବୁଥିଲି, ମୋତେ ଯଦି ଚାକର ରୋଲ୍ ବି ମିଳିଯାଆନ୍ତା କେତେ ଭଲ ହୁଅନ୍ତା, ମୋତେ ବି ଲୋକ ଦେଖନ୍ତି, ତ ମାନେ ଦେଖନ୍ତେ ଲୋକ ବି, ମୋତେ ବହୁତ ଖୁସି ଲାଗନ୍ତା। ମୁଁ ବାସନ ମାଜୁଥିବି ତ କ'ଣ ଡାଇଲଗ୍ ଦୁଇ ତିନିଟା କହିଦେଉଥିବି, ଏମିତି ମନ ହୁଏ ଆଉ।
କାହା ସହିତ ଫିଲ୍ମ କରିବାକୁ ଇଚ୍ଛା?
ଏମିତି
ଗୋଟେ ହିରୋ ବହୁତ ଇଚ୍ଛା ଥିବ।
ନା, ସେମିତି କିଛି ନାହିଁ, ମୁଁ ବାସ୍ ଚାକର ବି ହିରୋଇନ୍ ନୁହଁ, ଚାକର ଚାକରାଣୀ।
କାହିଁକି ଚାକରାଣୀ ବୋଲି କ୍ୟାରେକ୍ଟର ହିଁ ମିଳିବ ବୋଲି ତମେ ଭାବୁଛ?
ହଁ, ନା, ସେମିତି କାହା ସହିତ ନା, ଏମିତି ଭଲ ଲାଗନ୍ତି ସବୁ ହିରୋ।
ଆଚ୍ଛା, ଯଦି ବି ତୁମକୁ ଚାକରାଣୀର ଗୋଟେ କ୍ୟାରେକ୍ଟର ମିଳିଗଲା, ତମେ କାହା କୋଉ ସୁପରଷ୍ଟାର ଫିଲ୍ମ କରିଥିବେ ତାଙ୍କ ଫିଲ୍ମର ଚାକରାଣୀ ହବ ବୋଲି ତମେ ଭାବିବ?
ବାବୁଶାନ୍ ସାର୍।
ଏତେ ଭଲ ପାଅ?
ଆଜ୍ଞା, ତାଙ୍କ ଗୀତ ଭଲ ଲାଗେ।
ଗୀତ ଭଲ ଲାଗେ?
ଆଜ୍ଞା।
ଆଚ୍ଛା, ଆମେ ଦେଖିଥିଲୁ ଗୋଟେ ସୁଟିଂ ସେଟ୍କୁ ତମେ ଯାଇଥିଲ।
ଆଜ୍ଞା।
କ'ଣ ବୋଲି ଦେଖିଲ ସେଠି?
ସେଠି ଛିଡ଼ା ହେଇଥିଲେ ଦେଖିଥିଲି, ତ ପାଖକୁ ତ ଯାଇପାରିଲିନି ନା, କଥା ବି ହେଇନଥିଲି। ତାଙ୍କର ବ୍ୟସ୍ତରେ ଥିଲେ, ସୁଟିଂ ସେଟ୍ରେ ଥିଲେ, ତ ଲୋକମାନଙ୍କ ସହିତ କଥା ହେଉଥିଲେ, ଆଉ ଦେଖିଥିଲି।
ସିଏ କିଛି ଖାଇବାର ଦେଖିଥିଲ ଯେ ସିଏ କିଛି ଖାଉଥିଲେ କିମ୍ବା ଏଇ ଏରିଆର ଫୁଡ଼୍ କିଛି
ଏଇ ଏରିଆର ଫୁଡ଼୍ ମାନେ ସେଇ ସୁନ୍ଦୁରିଆ ସାଇଡ଼୍ର ମୁଁ ଶୁଣିଥିଲି, ବରକୋଳି ଖାଇଥିଲେ ବାବୁଶାନ୍ ସାର୍, ତାଙ୍କ ମାମା। ଆଜ୍ଞା।
ତାଙ୍କ ୱାଇଫ୍ ଆସିଥିଲେ, ତୃପ୍ତି ଭାଉଜ?
ନା, ସେ କଥା ଜାଣିନି।
ତାଙ୍କ ମାମା ଆସିଥିଲେ, ମାନେ ଅପରାଜିତା ମ୍ୟାଡ଼ାମ୍ ଆସିଥିଲେ?
ଆଜ୍ଞା। ନା, ତାଙ୍କୁ ଦେଖିନଥିଲି, ସେ ଭିତରେ ଥିଲେ, ତାଙ୍କର ଚାଲିଥିଲା।
ବରଗୋଳି ଖାଇଥିଲେ ବୋଲି ଶୁଣିଥିଲେ?
ଆଜ୍ଞା, ଶୁଣିଥିଲି।
କ'ଣ ବୋଲି ଶୁଣିଲେ? ସାଙ୍ଗମାନେ ଆସି କହିଲେ?
ନା, ସେଇଠି ଯେଉଁ ସୁଟିଂ କରୁଥିଲେ ସେଇଠି ଲୋକ ଦେଖିବା ପାଇଁ ଆସିଥିଲେ। ଯେଉଁ ଲୋକ ଦେଖିବା ପାଇଁ ଆସିଥିଲେ ତାଙ୍କ ଭିତରୁ ବି କିଛି ମୋ ସବସ୍କ୍ରାଇବର୍ ଥିଲେ, ମୋତେ ଭେଟିଥିଲେ, ତ ମୋ ସହିତ ଫଟୋ ଉଠେଇଲେ। ସେତେବେଳେ କହୁଥିଲେ ଆମ ଗାଁକୁ ଯାଇଥିଲେ, ବରକୋଳି ମୁଁ ତାଙ୍କୁ ଦେଲି, ସେ ବହୁତ ଖାଇକି ଆଜ୍ଞା।
ଖୁସି ହେଲେ।
ନା, ମୁଁ ସିଏ କହିଥିଲେ ମୁଁ ବରଗୋଠ ଗୋଟେ ଜାଗା ଅଛି ମନ୍ଦିର ସେଇ ସାଇଡ଼୍ରେ, ସେଠିକି ସିଏ ମୋତେ ଭେଟିବା ପାଇଁ ଆସିଥିଲେ ମୋ ସବସ୍କ୍ରାଇବର୍। ସିଏ ଆମକୁ କହିଥିଲେ କି ବାବୁଶାନ୍ ସାର୍ ଆସିଛନ୍ତି ସୁଟିଂ କରିବା ପାଇଁ, ସେ ସାଇଡ଼୍ରେ ସେମାନେ ଅଛନ୍ତି। ଆମେ କହିଲୁ ଆମେ ତ ବାବୁଶାନ୍ ସାର୍ଙ୍କୁ ଦେଖି ପାରୁନା ଏତେ ଦୂର, ଯେହେତୁ ପାଖକୁ ଆସିଛନ୍ତି ଚାଲ ଟିକେ ଦେଖିକି ଆସିବା, ବାପାଙ୍କୁ କହିଲି, ତାପରେ ଯାଇଥିଲୁ ଆଜ୍ଞା।
ଏବେ ବାପା କେମିତି ଅଛନ୍ତି, ମା କେମିତି ଅଛନ୍ତି, ସମସ୍ତେ କେମିତି ଅଛନ୍ତି?
ବାପା ଭଲ ଅଛନ୍ତି, ହାତ ବି ଠିକ୍ ଅଛି, ବାସ୍ ଯେତେବେଳେ ଓଜନ ଜିନିଷ ଟେକାଟେକି କରନ୍ତି ହାତ ବିନ୍ଧେ ଆଉ ଫୁଲିଯାଏ।
ମା କେମିତି ଅଛନ୍ତି?
ମା ବହୁତ ପରିଶ୍ରମ କରୁଛନ୍ତି ମା ଆମ ପାଇଁ। ସକାଳୁ ଉଠିଲେ କି ନାହିଁ କ୍ଷେତକୁ ଗଲେ, କ୍ଷେତ କଥା ବୁଝିଲେ, ତା ସହିତ ଆମର ରୋଷେଇ କରିକି ବି ଦିଅନ୍ତି ମା।
ଆଚ୍ଛା, ଗୋଟେ ଆଦିବାସୀ ସମ୍ପ୍ରଦାୟରେ ଜନ୍ମ ହେଇଥିବା ଗୋଟେ ଝିଅ ପାଇଁ ଜୀବନ ବଞ୍ଚିବା କଷ୍ଟ ନା ସହଜ ରାନୀ?
କଷ୍ଟ ବି ସହଜ ବି। କଷ୍ଟଟାକୁ ନିଜକୁ ସହଜ କରିବାକୁ ପଡ଼ିବ। ଆଉ ଯେକୌଣସି କାମ ହେଲେ ବି ଆପଣ ଯଦି କରିବେ ଆପଣଙ୍କୁ ସହଜ ହିଁ ଲାଗିବ।
କଷ୍ଟ କେଉଁ କଥାରେ ଲାଗେ? ଯେତେବେଳେ ତୁମେ ବାହାରକୁ ଯାଅ କିମ୍ବା କୌଣସି ଗୋଟେ ବଡ଼ କାମକୁ ଯାଅ କିମ୍ବା କ'ଣ, ମୁଁ ଦେଖିଛି ବହୁତ ଥର ଯେ ସେ ମାନେ କାଷ୍ଟ ସେ ସିଏ ନୁହଁ ତ କାହିଁକି? ତ ଗୋଟେ ଏମିତି ଶୁଣିଛି ଯେ ଗୋଟେ ନର୍ମାଲ କାଷ୍ଟର ପୁଅ ଗୋଟେ ମାନେ ଆଦିବାସୀ ସମ୍ପ୍ରଦାୟର ଝିଅକୁ ଭଲ ପାଇ ବି ଯାଏ, କିମ୍ବା ଆଦିବାସୀ ସମ୍ପ୍ରଦାୟର ପୁଅ ନର୍ମାଲ ଜାତିର ପୁଅକୁ ଭଲ ପାଇଯାଏ। ତ ଏଇସବୁ ଜିନିଷରେ କିଛି ଖରାପ ତମେ ଶୁଣିଛ କି, ଲୋକ କହୁଥିବାର କିଛି ବି?
ମୁଁ ତ କେବେ ସେମିତି ଶୁଣିନି।
ଜୀବନଟା ଏଠି କଷ୍ଟ ନା ସହଜ ତୁମ ପାଇଁ?
କଷ୍ଟ। ଅଲଗା ଜାତିରେ ବାହା ହେଲେ କଷ୍ଟ। ଆମର ଯେଉଁ ଅଛି, ଆମେ ଭୂମିଜ ଟ୍ରାଇବ୍, ତ ଆମେ ଅଲଗା କେଉଁ ଟ୍ରାଇବ୍କୁ ମ୍ୟାରେଜ୍ କରିପାରିବୁନି। ଆମେ ଆମ ଜାତିରେ ଆମେ ମ୍ୟାରେଜ୍ କରିବୁ। ତ ଅଲଗା ଜାତିରେ ଯଦି ଆମେ ମ୍ୟାରେଜ୍ କଲୁ, ତାହେଲେ ଯେତେବେଳେ ବାବା ମାଆଙ୍କର ଶେଷ ସମୟ, ସେତେବେଳେ ତାଙ୍କୁ ଆମେ ଛୁଇଁ ପାରିବୁନି, ଦେଖିପାରିବୁନି। ଆଉ ଆମର ଅଛି, ମୁଁ ଯଦି ଅଲଗା ଜାତିରେ ବାହା ହେଲି ତ ଘରେ ମୋତେ ପୂରେଇବେନି। ହଁ, ବାପ ଘରକୁ ଆସିପାରିବିନି, ଆଉ କିଛି ବି ଭାତ ହାଣ୍ଡି ଯେଉଁ ହାଣ୍ଡିଶାଳ ସେଠି ବି ପଶି ପାରିବିନି, ଏମିତି ଅଛି।
ଆଚ୍ଛା, ଆପଣଙ୍କର କ'ଣ ଗୋଟେ ସ୍ପେଶିଆଲ ମା ଠାକୁରାଣୀ ଥାଆନ୍ତି ୟା ଠାକୁର ଥାଆନ୍ତି ନା? ମାନେ କାହାକୁ ପୂଜା କରନ୍ତି?
ମାରାଙ୍ଗୁରୁ। ସେ ଆମର ଜାଇରା, ମାରାଙ୍ଗୁରୁ ଜାଇରା ସେ ଅଛି, ଆଉ ସେଠି ପୂଜା କରାଯାଏ। ମୁଁ ବେଶୀ ତା ବିଷୟରେ ଜାଣିନି ଆଉ।
ଆଚ୍ଛା, ମୁଁ ବହୁତ ଥର ଶୁଣିଛି କି ଆଦିବାସୀ ମାନେ ବହୁତ ଗୁଣିଗାରେଡ଼ି କରନ୍ତି ବୋଲି, ଏଇଟା ସତ କି?
ଗୁଣି ଗାରେଡ଼ି ଆଗରୁ ଥିଲା, ଏବେ ତ ପ୍ରାୟ ଗୁଣି ଗାରେଡ଼ି ନାହିଁ, ଅନ୍ଧବିଶ୍ୱାସ ବି ଏତେ ନାହିଁ। ଏବେ ପର୍ଯ୍ୟନ୍ତ ବି ଅନ୍ଧବିଶ୍ୱାସ ଅଛି, ମିଛ କାହିଁ କହିବି। ମୁଁ ନିଜେ ଦେଖିଛି। ଆଗକାଳିଆ ଲୋକ, ଆମ ଜେଜେମା ଜାଣିଛନ୍ତି, ଆଗକାଳିଆ ଲୋକ, ଆଉ ସେ ଟିକେ ବିଶ୍ୱାସ ଅଧିକ କରନ୍ତି। ଦେହ ଖରାପ ହେଇଗଲା ତ ସେ ଗୁଣି ଗାରେଡ଼ି ତାଙ୍କ ଟିକେ, ମୁଁ ଟିକେ ତମ ଖାଲି ଗୁଣି ଗାରେଡ଼ି ଇଏ ସିଏ, ତମ ଖାଲି ଭୂତ ଭୂତ ଖାଇଯାଉଛି ଏମିତି। ଆଉ ଆଜିକାଲିକା ଦୁନିଆରେ ଭୂତ ପ୍ରେତ, ତମେ ଠିକ୍ ସମୟରେ ଖାଇବନି, ଖରାରେ ବୁଲିବ, ପତ୍ର ଗୋଟଉଥିବ ତ ଗୋଟଉଥିବ, ମହୁଲ ଗୋଟଉଥିବ ତ ମହୁଲ ଗୋଟଉଥିବ, ଖାଇବାର ନାହିଁ, ଗ୍ୟାସ୍ ହେଇଯିବ, ଗ୍ୟାସ୍ ହେଲେ ମୁଣ୍ଡ ବିନ୍ଧେ, ସେଇଟା ବି କ'ଣ ହଁ, ସେଇ ମୁଁ ସେଥିରେ ପାଟି ଟିକେ କରେ ଆଉ ଜେଜେମାଙ୍କୁ।
ତମେ ଏବେ ପାଠ ପଢୁଛ?
ଆଜ୍ଞା, +2 ସେକେଣ୍ଡ ଇୟର୍।
ଆଚ୍ଛା, କଲେଜ ଯାଉଛ?
ଆଜ୍ଞା, ଯେତେବେଳେ ଫାଷ୍ଟ ଫାଷ୍ଟ ମୁଁ କଲେଜ ଯାଉଥିଲି ତ ମୋତେ ଇଚ୍ଛା ହିଁ ହେଉନଥିଲା, କାହିଁକି ନା ଅଲଗା ଅଲଗା କଲେଜ, ବାବୁର ଅଲଗାରେ ହେଲା, ମୋର ଅଲଗାରେ, ତ ମୋର କେହି ବି ସାଙ୍ଗ ନଥିଲେ। ନୂଆ ଏଇ ଯେଉଁ ଆମ ମୁଁ ଏବେ ଯେଉଁଠି ଅଛି ସେଠି ନୂଆ, କାହାକୁ ବି ଚିହ୍ନିନି, ତ ଅଜବ ପ୍ରକାର ଲାଗୁଥିଲା। ଯେଉଁଦିନ ମୋର ଆଡ଼ମିସନ୍ ହେଲା ମୁଁ କାନ୍ଦୁଥିଲି। ମୁଁ ଚାହୁଁନଥିଲି କି ମୋର ଆଡ଼ମିସନ୍ ହେଉ, କାହିଁକି ନା ବାବୁର ସେଇ କଲେଜରେ ହେଉନଥିଲା, ମୋର ସାଙ୍ଗ କେହି ନଥିଲେ। ତ ପାଠପଢ଼ା ବି ମୋତେ ଟିକେ କଷ୍ଟ ଲାଗୁଥିଲା, ନୂଆ ନୂଆ, ଆଉ କିଛି ବି ବୁଝିପାରୁନଥିଲି। ଆଉ ନ ବୁଝିପାରିଲେ ବି କାହାକୁ କହିପାରୁନଥିଲି, ବାସ୍ କାନ୍ଦୁଥିଲି ସେତିକି। ଏବେ ମୁଁ ବୁଝିଗଲିଣି କଲେଜ ବିଷୟରେ ଟିକେ ଟିକେ, ପାଠପଢ଼ା କେମିତି ପଢ଼ାଯାଏ। ଆଉ ଏବେ ଟିକେ ମୋତେ ବହୁତ ହିଁ ଖୁସି ଲାଗୁଛି ପଢ଼ିବା ପାଇଁ। ଆଉ ମୋର ବାବୁ ମୋ ସହିତ ପଢ଼ୁନି, ଏବେ ଦୁଃଖ ନାହିଁ, ମୁଁ ଅଭ୍ୟାସ ହେଇଗଲାଣି। ଆଜ୍ଞା।
ଜବ୍ କରିବାର ଇଚ୍ଛା ଅଛି?
ନା, ଜବ୍ କରିବାର ମୋର ଇଚ୍ଛା ନାହିଁ। ବାସ୍ ଭଲ ମଣିଷଟିଏ ହେବି, ସେଇଟା ନି ମୋର ବହୁତ ଇଚ୍ଛା।
ଆଚ୍ଛା, ତମେ, ମୁଁ ବହୁତ ମାନେ ଶୁଣିଛି ଆଉ ଦେଖିଛି ବି ଯେ ଏଇ ସମ୍ପ୍ରଦାୟର ଝିଅମାନେ ଟିକେ ଜଲ୍ଦି ବାହା ହେଇଯାଆନ୍ତି। ତୁମ ଦିଦି କେତେ ଏଜ୍ରେ ବାହା ହେଇଥିଲେ?
ମୋ ଦିଦି ବାହା ହେଇନାହାନ୍ତି ଏପର୍ଯ୍ୟନ୍ତ। ନା, ମୋ ଦିଦି ହଁ ପଢ଼ୁଛନ୍ତି ଏବେ। ମୋ ଦିଦି ମୋ ଠାରୁ 3 ବର୍ଷ ବଡ଼। ମୋତେ 19, 20, 21 ଖଣ୍ଡେ ହେଇଥିବ ଦିଦିଙ୍କୁ।
ଆଚ୍ଛା, ସେ ସତରେ କ'ଣ ଜଲ୍ଦି ବାହା ହେଇଯାଆନ୍ତି? ତମେ କ'ଣ ଜଲ୍ଦି ବାହା ହେଇଯିବ?
ଜଲ୍ଦି କାହିଁକି ବାହା ହେବି? ମୋର ଯେପର୍ଯ୍ୟନ୍ତ ମୁଁ ଷ୍ଟ୍ରଙ୍ଗ ନ ହେଇଛି, ଦୁନିଆ ବିଷୟରେ ନ ଜାଣିଛି, ପାଠ ଠିକ୍ସେ ନ ପଢ଼ିଛି, ଆଉ ଘର ସମ୍ଭାଳିବା ବିଷୟରେ ବି ନ ଜାଣିଛି, ଘର କେମିତି ସମ୍ଭାଳନ୍ତି, ନିଜକୁ କେମିତି ସମ୍ଭାଳିବୁ, ଯେକୌଣସି ଆମର ପରିସ୍ଥିତିରେ କେମିତି ଆଗକୁ ନିଜକୁ ନେବୁ, ପରିସ୍ଥିତି କେମିତି ସମ୍ଭାଳିବୁ, ସେ ବିଷୟରେ ମୋତେ କିଛି ବି ଜଣା ନାହିଁ। ଯେହେତୁ ମୁଁ ଏପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇନି, ତ ଏବେ ନୁହଁ।
ଯଦି ବାହା ହବ, କୋଉ ଭଳିଆ ପିଲାକୁ ବାହା ହବ?
ମୁଁ ସେ ବିଷୟରେ କେବେ ବି ଭାବିନି।
କଲେଜ ଯାଉଛ, ପିଲା କେହି ବି ତମ ଫ୍ୟାନ୍ସ ଏତେ ସବସ୍କ୍ରାଇବର, ଇନଷ୍ଟାଗ୍ରାମରେ କେହି ବି ଗୋଟେ ମେସେଜ କରିକି କେହି ପ୍ରପୋଜ କରିବା କେବେ?
ମୋତେ ମଜାକ ଲାଗେ, କାହିଁକି ମଜାକ ମୋ ସହିତ କରୁଛନ୍ତି? ମୁଁ ଏମିତି।
ହଁ, ସେମିତି ଇଏ କରନ୍ତି, ବହୁତ ବହୁତ ମଜା।
କଣ ହେଇଛି ଟିକେ ସେୟାର କର, କଣ ହେଇଛି?
ସେୟାର ଆଉ କ'ଣ କରିବି, ଏମିତି ସମସ୍ତେ ମେସେଜରେ ହାଏ ଇଏ ସିଏ ଏମିତି ଲେଖିକି, ଯେତେବେଳେ ହାଏ ଲେଖିଦିଅନ୍ତି, ତାପରେ ମୁଁ ଯେତେବେଳେ ମୁଁ କହେ କ'ଣ ଇଏ କାମ ଫାମ କ'ଣ ଥିବ, ଅର୍ଜେଣ୍ଟ କଥା ଥିବ, ସେ ସେଥିପାଇଁ ପ୍ରମୋସନ୍ ଫ୍ରମୋସନ୍ ମୁଁ କରେ ଟିକେ ନା, ହଁ, ସେଥିପାଇଁ ମେସେଜ୍ କରୁଛନ୍ତି। ଯେତେବେଳେ ମୁଁ ରିପ୍ଲାଏ ଦିଏ, ତାପରେ ଇଆଡ଼ୁ ସିଆଡ଼ୁ କହନ୍ତି, ମଜାକ ଭଳିଆ ଲାଗେ।
କ'ଣ ବୋଲି କୁହନ୍ତି? ଇଏ ପ୍ରପୋଜ କରିଛନ୍ତି କି ନାଇଁ ରାନୀ?
ନା, ମୋତେ କରିନାହାନ୍ତି।
ମିଛ କୁହନି।
ନା, ସତ। ମୋତେ କାହିଁ କିଏ କରିବ? ମୁଁ ପାଠ ବି ଠିକ୍ ସେ ପଢ଼େନି, ପାଠ ସାଠ ନାହିଁ, କାହିଁ ମୋତେ କେହି, ମୋର ତ ବେଷ୍ଟ ଫ୍ରେଣ୍ଡ ବି ଏପର୍ଯ୍ୟନ୍ତ ନାହାନ୍ତି। କେହି ବି ଏତେ ଭଲସେ ମିଶନ୍ତି ମୋ ସହିତ। ଯେଉଁମାନେ ବି କଥା ହୁଅନ୍ତି, ମୁଁ ତାଙ୍କ ସହିତ କଥା ହେଇଯାଏ, ରେସପେକ୍ଟ ଦିଏ। ମୁଁ ତୁମକୁ ୟୁଟ୍ୟୁବରେ ଦେଖିଛି, ମୋ ମା' ବେଶୀ ଦେଖନ୍ତି, ମୋ ସାଙ୍ଗ ପିଲାମାନେ କହନ୍ତି, ମୋ ମାମା ତୁମ ଭିଡ଼ିଓ ଦେଖେ, ତୁମ ବ୍ଲଗ୍ ଭିଡ଼ିଓ, ଆଉ ତୁମର ବହୁତ ଭଲ ଲାଗେ, ଏମିତି କହନ୍ତି। ଲାଇନ୍ ଫାଇନ୍ ସେଗୁଡ଼ାକ ମୁଁ ଜାଣିନି।
କଲେଜରେ କେହି ବି କଲେଜରେ କେହି ବି ସାଙ୍ଗ ହବା କିମ୍ବା କୌଣସି ପୁଅ ପିଲା କଥା ହେଲେ ତୁମକୁ ପ୍ରୋବ୍ଲେମ୍ ହୁଏ ୟା କ'ଣ?
ମାନେ? ପୁଅ ପିଲା ଆମ କଲେଜ ଭିତରେ ନା।
ପୁଅ ପିଲା ନା?
ଅଛନ୍ତି, ପୁଅ ପିଲା ଅଛନ୍ତି, ବାସ୍ କଥା ହୁଅନ୍ତିନି।
ତମକୁ ଭଲ ଲାଗେ ନା ଭଲ ଲାଗେନି?
ମାନେ?
ପୁଅ ପିଲାଙ୍କ ସହିତ କଥା ହେବା ପାଇଁ ନା ଅକ୍ୱାର୍ଡ ଲାଗେ ନା ଅଜବ ଲାଗେ ନା ଭଲ ଲାଗେ?
ମୋ ସହିତ କେବେ ବି କେହି କଥା ହେଇନାହାନ୍ତି। ଯଦି ବି ମୋତେ ଯେଉଁ ଝିଅ ପିଲା କି ପୁଅ ପିଲା କଲେଜ ଭିତରେ କହନ୍ତି, ରାନୀ, ତୁମ ସହିତ ଫଟୋ, ମୁଁ ମାନେ ମଜାକରେ କହିଦିଏ, ଆରେ ମୁଁ କ'ଣ ଗୋଟେ ସେଲିବ୍ରିଟି ନା କ'ଣ ମୋ ସହିତ ଫଟୋ ଉଠେଇବ? ଆରେ ମୁଁ ବି ତୁମ ଭଳିଆ ଗୋଟେ ନର୍ମାଲ ପିଲା, ଏମିତି।
ତମେ ଏମିତି ହିଁ ଇନୋସେଣ୍ଟ ହେଇକି ରୁହ ୟା ରାସ୍ତାରେ କିଏ କମେଣ୍ଟ ମାରିଲେ ଚାପୁଡ଼ା ବି ମାରି ଦେଇପାରିବ?
ନା, ମୁଁ ଚାପଡ଼ା ଫାପଡ଼ା କିଛି, ହେ ଯାହା କହୁଛି ସେ କହୁଥାଉ, କହି କହି ଥକି ପଡ଼ିବ ଆଉ ଫରକ ପଡ଼େନି ମୋତେ। ଯିଏ ଯାହା କହୁଛି କହୁ, ମୁଁ କାହା କଥା ଶୁଣେନି।
ବ୍ଲଗର ହେବା ପରେ ପରେ ଆମ ଜୀବନକୁ ବହୁତ ପ୍ରୋବ୍ଲେମ୍ସ ପଳେଇ ଆସେ, ଯେମିତିକି ଧମକ ବି ବହୁତ ମିଳେ। ତମକୁ ମିଳିଛି ଧମକ?
ଧମକ ହଁ, ଇନଷ୍ଟାରେ ପୋଲିସରେ ଦେଇଦେମି, ଇଏ କରିଦେମି, ସେଇ କରିଦେମି, ଝିଅ ହଁ ଯେଉଁ ତମେ ଠକଉଛ ଲୋକଙ୍କୁ, ଆଉ ତମ ନାଁ ଆଗେ ପୋଲିସରେ ଦେବି, ତାପରେ ଆହୁରି ସବୁ ଅଛି ତମ ଭଳିଆ ଯେଉଁ ନାହାନ୍ତି, ତାଙ୍କ ନାଁରେ ବି କେସ୍ କରିବି, ଇଏ କରିବି। ମୋ ଭାଇ ପୋଲିସ, ଏମିତି ମଝିରେ ଥରେ ଆସିଥିଲା।
କୌଣସି ଗୋଟେ ପ୍ରମୋସନକୁ ନେଇକି ବୋଧେ?
ନା, ହଁ, ପ୍ରମୋସନ୍, ମୁଁ ଟିକେ ପ୍ରମୋସନ୍ କରେ, ମୁଁ ପେଟ ପୋଷିବା ପାଇଁ ମୁଁ ପ୍ରମୋସନ୍ କରେ। ତ ସେମିତି ତାପରେ କିଛି ଦିନ, ହଁ, ମୁଁ କହିଲି, ମୁଁ ଆଉ କିଛି କହିନଥିଲି। ତା ରିପ୍ଲାଏ ଗୋଟେ ଲାଇକ୍ ତୁମେ, ମୁଁ କହିଲି ମୋର ସମୟ ନାହିଁ, ତୁମେ ପରେ ପରେ କହିନଥିଲି ସମୟ ନା ଟିକେ ସେତିକି ମେସେଜ୍ କରନ୍ତୁ ଏ। ତାପରେ କହିଲେ, ଆମ ପାଇଁ ତୁମେ ଉପରକୁ ଉଠିଛ ଆଉ ଏବେ କହୁଛ ସମୟ ନାହିଁ, ଏମିତି। ଆଉ ତାପରେ ମୁଁ କହିଲି, ତାପରେ କହିଲେ ମୋ ଠାରୁ ଗୋଟେ ଲାଇକ୍ ପାଉଛ, ମୁଁ ତୁମକୁ ଲାଇକ୍ କରୁଛି। ତାପରେ କହିଲି ତୁମେ ଲାଇକ୍ କରିବା ବନ୍ଦ କରିଦିଅ। ତାପରେ କହିଲେ ମୁଁ ତୁମକୁ ବ୍ଲକ୍ କରିଦେବି। ଆଉ ମୁଁ ବ୍ଲକ୍ ରିପୋର୍ଟ ନା କ'ଣ ଏମିତି ବ୍ଲକ୍ କରିଦେବି। ହଁ, ବ୍ଲକ୍ କରିଦିଅ, ରିପୋର୍ଟ ମାରିଦିଅ, ଯାହା କରୁଛନ୍ତି କରନ୍ତୁ।
ଆଚ୍ଛା, ଯେଉଁ ମଝିରେ ଚ୍ୟାନେଲ୍ ଡାଉନ୍ ହେଇଗଲା, ତମେ ମୋରାଲି ଡାଉନ୍ ହେଇଗଲ କି ତମେ ଭାବିଲ କି ମୁଁ ୟୁଟ୍ୟୁବ୍ ଛାଡ଼ିଦେବି ବୋଲି?
ନା, ମନ ତ ଦୁଃଖ ହେଇଥିଲା। ଛାଡ଼ିବି ବୋଲି ମୁଁ ଭାବିନଥିଲି। ମନ ଦୁଃଖ ହେଇଥିଲା। ମୁଁ ସେତେବେଳେ ଭାବୁଥିଲି କେମିତି କ'ଣ କରିକି ଆଗ ଭଳିଆ ମୁଁ ଉପରକୁ ଉଠିବି। ଆଉ ମୋ ଉପରକୁ ବେଶୀ ଉପରକୁ ଉଠିବିନି ତ, ଆମର ଯେଉଁ ମୋର ଆଗରୁ ଯେମିତି ଭ୍ୟୁ ଯାଉଥିଲା, ମିଲିୟନ୍ ମିଲିୟନ୍ ଯାଉଥିଲା, ତ ଲକ୍ଷେ 2 ଲକ୍ଷ, ମିଲିୟନ୍ ନ ହଉ ପଛେ ଲକ୍ଷେ 2 ଲକ୍ଷ ଯାଉଥିଲା, କେମିତି ଫେରେ ମୋର ଯିବ ସେମିତି ଭାବିଥିଲି। କିନ୍ତୁ ମୁଁ ଆଉ ଛାଡ଼ିଦେବି, ଇଏ କରିଦେବି, ସିଏ କରିଦେବି, ଏମିତି ହେଇ।
ଆଚ୍ଛା, ୟୁଟ୍ୟୁବରୁ ପଇସା ଇନକମ୍ କରି ଲୋକ ଘର, ଗାଡ଼ି ଏସବୁ କିଣିଛନ୍ତି। ତମେ କେବେ କିଣିବାକୁ ଇଚ୍ଛା କରିନ?
ଇଚ୍ଛା ତ ବହୁତ କିଛି, କ୍ୟାମେରା ଗୋଟେ କିଣିବି ଆଉ ଘର ଗୋଟେ ଭଲ ଘର କରିବି। ଏପର୍ଯ୍ୟନ୍ତ ଆମେ ସ୍ଥାୟୀ ଭାବରେ ନାହୁଁ, ଏଇଠି ସେଇଠି ରହୁଛୁ। ଆମର ଘର ବି ଅଛି ଗାଁରେ, ତ ଗାଁରେ ଏମିତି ସୁବିଧା ନାହିଁ ପାଠପଢ଼ାର, ଆଉ ତା ସହିତ କରେଣ୍ଟ, ଇଏ ନେଟୱାର୍କ, ଖାଇବା ପିଇବା ଟିକେ ଏତେ ଭଲ ନାହିଁ ଆମ ଗାଁରେ।
ସେଇଥିପାଇଁ ଏଇଟା।
ଆଜ୍ଞା।
ଆଚ୍ଛା ରାନୀ, ଯେଉଁ ଲବ ଭାଇଙ୍କୁ ନେଇ ଯେଉଁ କଣ୍ଟ୍ରୋଭର୍ସିଟି ହେଲା, ତମେ ସେ ବିଷୟରେ କ'ଣ ଭାବୁଛ? ତମର ଆମେ ଗୋଟେ ବ୍ଲଗ୍ ଦେଖିଥିଲୁ, ଯେଉଁଟା ତାଙ୍କ ଅଡ଼ିସନ୍ ନା କ'ଣ ଚାଲିଥିଲା, ତମେ ଯାଇଥିଲ। ସେଇଟା କ'ଣ ପ୍ରୋଗ୍ରାମ୍ ଗୋଟେ ଚାଲିଥିଲା ନା, ମୁଁ ଟ୍ରାଭେଲର କରି?
ଆଜ୍ଞା, 1 ମିଲିୟନ୍ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥିଲେ ତାଙ୍କର, ଇଭେଣ୍ଟ ଥିଲା, ଯାଇଥିଲି।
ତମେ ମାନେ ପର୍ସନାଲି ତମେ ଲବ ଭାଇଙ୍କୁ ଜାଣିଛ କି ଜାଣିନ?
ବ୍ୟକ୍ତିଗତ ଭାବରେ ତମେ ତାଙ୍କୁ ଜାଣିଛ?
ନା, ସେମିତି ଜାଣିନି। ମୁଁ ସୋସିଆଲ ମିଡ଼ିଆରେ ଜାଣିଛି। ତ ସୋସିଆଲ ମିଡ଼ିଆରେ ତାଙ୍କୁ ଯେତେବେଳେ ଆମ ବଂଶ ବି ହାସ୍ତା ବଂଶ, ତାଙ୍କର ବି ହାସ୍ତା, ତ ଭାଇଆ ଭାଇଆ ହେବେ, ସେଥିପାଇଁ ମୁଁ ତାଙ୍କୁ କାକା ବୋଲି। ଆଜ୍ଞା।
ମାନେ ସିଏ କେମିତି ଗୋଟେ ମଣିଷ ହିସାବରେ କେମିତି?
ଅଙ୍କଲ ବହୁତ ଭଲ ମଣିଷ ହିସାବରେ। ତାଙ୍କ ଭିଡ଼ିଓ ବହୁତ ହିଁ ଭଲ ଲାଗେ, ନୂଆ କଥା ଶିଖିବାକୁ ମିଳେ ଆଉ ନୂଆ ନୂଆ ଜାଗା ବୁଲିକି ଦେଖାନ୍ତି, ସେ ବହୁତ ଭଲ ଲାଗେ।
ଆଚ୍ଛା, ଏଇ ଯେଉଁ ଘଟଣାଟା ହେଲା, ତାଙ୍କର ଯେଉଁ ପ୍ରଥମ ସ୍ତ୍ରୀ ବାହାରିଲେ, ତାଙ୍କ ପ୍ରେମିକା କୁହାଯାଉଥିବା ପ୍ରେମିକା ସୁଇସାଇଡ଼ କଲେ, ଏସବୁ ତୁମକୁ ସତ ଲାଗୁଛି ନା ମିଛ ଲାଗୁଛି?
ମୁଁ ତ ସେଇଟା କହିପାରିବିନି। ତାଙ୍କର ଯେଉଁ ପ୍ରଥମ ସ୍ତ୍ରୀ, ସେ ଆମ ପଞ୍ଚାୟତର, ତ ସେଇଠୁ ବାହା ହେଇଥିଲେ। ସେଇଟା ମୁଁ ଯେତେବେଳେ ଶୁଣିଲି, ଖୁସି ହେଇଯାଇଥିଲି। ମୁଁ ଯଦି ଆଗରୁ ଜାଣିଥାନ୍ତି, ତ ମୁଁ ତାଙ୍କୁ ଆଗରୁ ବି ଭେଟି ପାରିଥାନ୍ତି ତାଙ୍କ ଇଭେଣ୍ଟକୁ ଯିବା ପୂର୍ବରୁ। ତ ସେଥିପାଇଁ ମୁଁ ବହୁତ ଖୁସି ହେଇଥିଲି। ଆଉ ତ ମୁଁ କହିବି, ଯାହା କିଛି ବି ଅସୁବିଧା ହେଇଛି, ଜଲ୍ଦି ଜଲ୍ଦି ସମାଧାନ ହେଇଯାଉ ଆଉ ଅଙ୍କଲଙ୍କର ଯେମିତି ଆଗରୁ ଭିଡ଼ିଓ ଆସୁଥିଲା ସେମିତି ଆସୁ। ନୂଆ ନୂଆ କଥା ଶିଖିବାକୁ ମିଳୁଥିଲା ଆଉ ନୂଆ ନୂଆ ଜାଗାକୁ ବୁଲିକି ଦେଖାଉଥିଲା, ଆଉ ସେମିତି ହିଁ ନୂଆ ନୂଆ କଥା ଶିଖିବାକୁ ମିଳିବ।
ଆଚ୍ଛା, କ'ଣ ଏଇ ସମ୍ପ୍ରଦାୟରେ ଏମିତି ହୁଏ ଯେ ଗୋଟେ ପିଲା ଯଦି ବାହାଘର ଚଳେଇ ପାରୁନି, ସ୍ତ୍ରୀକୁ ଛାଡ଼ିକି ଆଉ ଜଣକୁ ବାହା ହେଇଯିବ? ଏଇଟା କ'ଣ ହୁଏ କି? ଏଇଟା ନର୍ମାଲ କି ଏଇ ସମ୍ପ୍ରଦାୟ?
ମୁଁ ଏପର୍ଯ୍ୟନ୍ତ ବେଶୀ ବି ବଡ଼ ହେଇନି ଆଉ ମୁଁ ଏଜ୍ରେ ବଡ଼। ମୋତେ ଏବେ 19, ତ ମୁଁ ବେଶୀ ସେଇ ମ୍ୟାରେଜ୍ ବିଷୟରେ ବି ଦୁନିଆ ବିଷୟରେ କିଛି ଜାଣିନି ବେଶୀ, ମୁଁ କହିବାକୁ ବି ଚାହୁଁନାହିଁ।
ଆଚ୍ଛା, ଭାଇଙ୍କୁ ଯେତେବେଳେ ଆପଣ ଭେଟିଥିଲେ, ମାନେ ଆପଣଙ୍କ ଅଙ୍କଲକୁ ଯେତେବେଳେ ଆପଣ ଭେଟିଥିଲେ, ସିଏ ବ୍ୟକ୍ତିଗତ ହିସାବରେ ଭଲ ଥିଲେ ବୋଲି ଆପଣ କହୁଛନ୍ତି ଯେ ବ୍ଲଗିଂ ହିସାବରେ ଲୋକଙ୍କୁ ବହୁତ ଜାଗା ବି ବୁଲଉଥିଲେ। କିନ୍ତୁ ହଠାତ୍ ଏଇ ଯେଉଁ ବିବାଦଟେ ହେଲା, ଆପଣଙ୍କୁ ଲାଗୁନି ଯେ ଲୋକଙ୍କ ପ୍ରତି ତାଙ୍କର ଯେଉଁ ଘୃଣାଟା ବଢ଼ିଯିବ, ମାନେ ଲୋକ ତାଙ୍କ ଉପରେ ଟିକେ ଅଧିକ ରାଗିଯିବେ?
ବିଲକୁଲ ନୁହଁ, ରାଗିବେନି। ଯେତେବେଳେ ସବୁ କିଛି ଠିକ୍ ଠାକ୍ ହେଇଯିବ, ଅଙ୍କଲଙ୍କୁ ଯେମିତି ଭଲ ପାଇବା ଆମେ ଆଗରୁ ଦେଉଥିଲୁ ଆଉ ସମସ୍ତେ ଓଡ଼ିଶା ଲୋକ ଯେମିତି ଭଲ ପାଇବା ଦେଉଥିଲେ, ଓଡ଼ିଶା ବାହାର ଲୋକ ସେମିତି ହିଁ ଭଲ ପାଇବା ଦେବେ। ଆଉ ମୋତେ କେବେ ଲାଗୁନି କି ଅଙ୍କଲଙ୍କୁ ବହୁତ ଲୋକ ଘୃଣା କରୁଛନ୍ତି। ଆଉ
କ'ଣ ଲାଗୁଛି, ସେ ଏମିତି କିଛି କରିଥିବେ ନା କରିନଥିବେ? ତାଙ୍କ ଉପରେ ଯେତିକି ମାନେ ଆସିଲାଣି କ୍ୱେଶ୍ଚନ୍, ପ୍ରଶ୍ନ, ତାକୁ ତମକୁ କ'ଣ ଲାଗୁଛି ଯେ ସିଏ କରିଥିବେ ନା କରିନଥିବେ, ନା ଗୋଟେ ବାସ୍ ଏମିତି ମିଛରେ କଥା ଗୁଡ଼ା ଉଠୁଛି?
ସେଇଟା ତ ମୁଁ ଜାଣିନି। ମୁଁ ଯଦି କହିବି ଏଇଟା ଠିକ୍, ଏଇଟା ଭୁଲ, ତାହେଲେ ପୋଲିସ ପ୍ରଶାସନ କାହିଁକି ଅଛନ୍ତି? ସେ ଭୁଲ କରି, ମୋ ଅଙ୍କଲ ଭୁଲ କରିଛନ୍ତି ଆଉ ମୁଁ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବି ଯଦି, ପୋଲିସ ପ୍ରଶାସନ ଆଉ କାହିଁକି ରହିଛନ୍ତି?
ଆଚ୍ଛା, ତାଙ୍କ ସ୍ତ୍ରୀ ତୁମର ଗାଁର ବୋଲି ତୁମେ ଗୋଟେ ଏମିତି କହିଥିଲ ଯେ ଏଇ ଗାଁରୁ ସେ ବୋଧହୁଏ ଯାଇଥିବେ। ଆଚ୍ଛା, ତୁମେ ତ ସେତେବେଳେ ଜାଣିନଥିଲ ଯେତେବେଳେ ସେ ବାହା ହେଇଥିଲେ, ଯଦି ବାହା ହେଇଛନ୍ତି, ତୁମେ ସେତେବେଳେ ଜାଣିନଥିବ ସେ ତାଙ୍କୁ ବାହା ହେଇଛନ୍ତି ବୋଲି। ଯେ ଯଦି ବାହା ହେଇଥାନ୍ତି, ତାଙ୍କୁ କିଛି କହିବାକୁ ଚାହିଁବେ, ଯଦି ବାହା ହେଇଥାନ୍ତି?
ଆଉ କ'ଣ କହିବି?
ଯେ ସେ ତାଙ୍କ ସ୍ତ୍ରୀକୁ ଆକ୍ସେପ୍ଟ କରିବା କଥା କି ନ କରିବା କଥା?
ସେଇଟା ତାଙ୍କ ପାରିବାରିକ କଥା, ସେ ଜାଣିଥିବେ। ମୁଁ ତାଙ୍କ ବିଷୟରେ କହିବାକୁ ଚାହୁଁନି। କାହା ପାରିବାରିକ କଥାରେ ମୁଣ୍ଡ ପୁରେଇବା ବି ଭଲ ନୁହଁ। କାହା ବିଷୟରେ ଖରାପ ଭଲ ଖରାପ କହିବା ବି ଉଚିତ ନୁହଁ।
ଆଚ୍ଛା, ତୁମକୁ ତୁମର ଯଦି ଏମିତି କେବେ ବିବାଦ ହେଲା, ତୁମେ କ'ଣ କରିବ ରାନୀ?
ମୁଁ ସିଚୁଏସନ୍କୁ ସାମ୍ନା କରିବି ଆଉ ସାଙ୍ଗେ ସାଙ୍ଗେ କିଛି ଡିସିସନ୍ ନେବିନି, ଏ ମରିଯିବି, ଇଏ କରିଦେବି, ସିଏ କରିଦେବି। ମୋର ଯେତେବେଳେ ଭ୍ୟୁ ହେଉନଥିଲା, ମାନେ ଡାଉନ୍ ହେଇଯାଇଥିଲା, ମୁଁ କେବେ ଭାବିନଥିଲି ମୁଁ ମରିଯିବି, ଇଏ କରିବି, ସିଏ କରିବି। ସେତେବେଳେ ବି ମୁଁ ସେଇଆ ଭାବିଥିଲି, କେମିତି ମୁଁ ଆଗକୁ ଯିବି, କେମିତି ପାଠ ପଢ଼ିବି, କେଉଁଠୁ ପଇସା ଆସିବ ଆଉ କେମିତି ଭିଡ଼ିଓ କଲେ ମୁଁ ଆଗରୁ ଯେମିତି ଭଲ ପାଇବା ପାଉଥିଲି ପାଇବି। ଆଉ ମୋର ଏବେ 2 3, ଏବେ ତ ମୋର ଗୋଟେ ସର୍ଟ ମୋର ଭ୍ୟୁ ବି ଯାଉନଥିଲା, ଏବେ ଧୀରେ ଧୀରେ ଆଗକୁ ଭ୍ୟୁ ଗଲାଣି ଆଉ ମିଲିୟନ୍ ବି ହେଇଯାଉଛି ସପ୍ତାହରେ।
ଆଗକୁ କ'ଣ କରିବାକୁ ଇଚ୍ଛା ୟୁଟ୍ୟୁବକୁ ନେଇକି?
ୟୁଟ୍ୟୁବକୁ ନେଇକି ଭଲ କ୍ରିଏଟରଟିଏ ବନିବି, ଭଲ ଭିଡ଼ିଓ କରିକି ଲୋକମାନଙ୍କ ପାଖକୁ ପହଞ୍ଚେଇବି ଆମ ଆଦିବାସୀମାନଙ୍କର ଖାଦ୍ୟପେୟ। ଆଉ ମୁଁ ଯେଉଁ ସ୍ଥାନରେ ଅଛି ଆଉ ମୁଁ ଯେମିତି ଅଛି ସେମିତି ସେଇ ହିସାବରେ ଭିଡ଼ିଓ କରିକି ଲୋକମାନଙ୍କୁ ଜଣେଇବି, ଯେଉଁମାନେ ଯେଉଁଗୁଡ଼ା ବି ଆମ ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରା ହଜିଯାଉଛି ସେଇଗୁଡ଼ା।
ଆଚ୍ଛା, ତମକୁ ସେ ଯୋଉ ଖାଇବା ଗୁଡ଼ାକ ଖାଆନ୍ତିନି କି ଆଦିବାସୀ ଲୋକ, ଯୋଉ ପୋକ ଯାହା ବି ହଉ, ତମକୁ ତା ଭିତରେ ଫେଭରାଇଟ୍ କୋଉଟା?
ଫେଭରାଇଟ୍ ମୋର, ମୋତେ କ'ଣ ଭଲ ଲାଗେ, ଅଧିକ ଟିକେ ଖଟା ଟିକେ ମୋତେ ଅଧିକ ପସନ୍ଦ ନା, ସେଥିପାଇଁ ମୋତେ ଭଲ ଲାଗେ ଆମର ଯେଉଁ କାଇ ଚଟଣୀ। ହଁ, ବିଭିନ୍ନ ପ୍ରକାର ଆପଣ ବନେଇ ପାରିବେ। ଆମର ଧନିଆ ପତ୍ରରେ ବି ଚଟଣୀ କରିପାରିବେ, ଆମର ଯେଉଁ ସଜନା ଶାଗ ହେଲା ସେଇଥିରେ ଚଟଣୀ କରିପାରିବେ। ଆଉ
ହୁଏନି ସେଗୁଡ଼ା ଖାଇଲେ?
ନା, ବିଲକୁଲ ହୁଏନି। ଯେତେବେଳେ ଆମର ଆପଣଙ୍କୁ ଥଣ୍ଡା ହେଇଥାଏ, ତାକୁ କ'ଣ କରନ୍ତି ନା, ତାକୁ କୁଲାରେ ଶୁଖେଇ ଦିଅନ୍ତି। ତାପରେ ଯେଉଁ ଗାମୁଛା ଏମିତି ଘୋଡ଼େଇ ହେଇକି ମୁଣ୍ଡରେ, ତାପରେ ଏମିତି ତାକୁ ଏମିତି ଇଏ କରନ୍ତିନି ନା, ଇଏ ନିଶ୍ୱାସରେ ନେଇକି ଏମିତି କରନ୍ତି, ତାପରେ ଥଣ୍ଡା ଭଲ ହେଇଯାଏ ଆଉ କହନ୍ତି।
କୋଉଟା ଏଇଟା କୋଉଥିରେ ବନାଯାଏ?
ନା, ମାନେ ଗରମ ପାଣିରେ ନୁହଁ, ସେ ଖାଲି କାଇମାନଙ୍କୁ ରଖିଦେଇକିନା କ'ଣ ଏମିତି ବାପା କହୁଥିଲେ, ଥଣ୍ଡା ବି ଭଲ ହେଇଯାଏ ବୋଲି। ଆଜ୍ଞା।
ଏଥିରେ ଥଣ୍ଡା ବି ଭଲ ହୁଏ। ଦେହ କିନ୍ତୁ କେବେ ସେମିତି ଖରାପ?
ନା, ଖରାପ ତ ହେଇନି।
ଆଚ୍ଛା, କରୋନା ପରେ ପରେ ଯେତେବେଳେ ପୋକ ଜୋକର ଭିଡ଼ିଓ ଦେଖିଲେ ଲୋକ, ସେତେବେଳେ କ'ଣ ବୋଲି କହିଲେ? ତମକୁ କହିଲେନି କି ଯେ ତମେ ବାହାରକୁ ପଳାଅ, ଏଠି ରୁହନି?
ଏ ଚାଇନା, ଚାଇନାକୁ ପଳାଅ, ଚାଇନାରୁ ଆସିଛନ୍ତି ଏମାନେ, ଚାଇନିଜ।
ଏଇଭଳିଆ କହିଲେ?
ହୁଁ।
ଆଚ୍ଛା ରାନୀ, ତମକୁ କେବେ ମେକଅପ୍ ନେବାକୁ ଇଚ୍ଛା ହୁଏନି?
ନା।
ଲିପଷ୍ଟିକ୍ ଲଗେଇବାକୁ, ଟିକେ ମେକଅପ୍ ନେବାକୁ?
ନା, ମୋତେ ଏତେ ଭଲ ଲାଗେନି। ଯେତେବେଳେ ମୁଁ ରିଲ୍ କରେ ବାସ୍, ଆଗରୁ ଯେତେବେଳେ ନା ମୁଁ ଛୋଟ ଥିଲି, ସେଇଗୁଡ଼ା ଟିକେ ଅଧିକ ପସନ୍ଦ ଆସୁଥିଲା ମୋତେ, ଯେଉଁ ପାଉଡ଼ର ଲଗେଇବା ପାଇଁ, ଟିକିଲି ଲଗେଇବା ପାଇଁ। ଏବେ ଟିକେ ଏତେ ନାହିଁ।
ଆଚ୍ଛା, ଫ୍ୟାନ୍ସ ମାନଙ୍କୁ ସେ ଯେଉଁ ତମମାନଙ୍କର ଗୋଟେ ଗୀତ ନଥାଏ କି, ତମ ଭାଷାରେ ଗୋଟେ ଗୀତ ଥାଏ?
ଆମ ଭାଷାରେ?
କିଛି ତ ଗୋଟେ ଗୀତ ଥିବ।
ମୋ ଗୀତ ତ ବହୁତ ଅଛି।
ଗୋଟେ ଶୁଣାଉନା।
ମୋର ପ୍ରାୟ ମନେ ରହେନି ଗୀତ।
କ'ଣ ବି କିଛି ବି ଗୋଟେ ରିସେଣ୍ଟଲି ଶୁଣିଥିବ କିମ୍ବା ରିସେଣ୍ଟଲି ଭଲ ଲାଗୁଥିବ ଗୀତଟି।
ହଁ, ମୋତେ ତ ମୁଁ କାହିଁକି ନା ମୋତେ ଭଲ ଲାଗେ ଗୀତ ଗାଇବା ପାଇଁ ଆଉ ଶୁଣିବା ପାଇଁ। ଯେହେତୁ ଭଲ ଲାଗେ, ଗାଇବା ପାଇଁ ବି ଭଲ ଲାଗେ। ଆଉ ମୁଁ ଗାଇ ଠିକ୍ ସେ ବି ପାରେନି, ମୁଁ ଚେଷ୍ଟା କରେ ସବୁବେଳେ। ମୋର କିଛି ବି କୌଣସି କାମରେ ବି ମୁଁ ଷ୍ଟ୍ରଙ୍ଗ ନୁହେଁ, ପାଠ ପଢ଼ାରେ ବି ଷ୍ଟ୍ରଙ୍ଗ ନୁହେଁ, କିନ୍ତୁ ମୁଁ ଚେଷ୍ଟା କରେ ସବୁଥିରେ। ହଁ, ସାନ୍ତାଳର ଗୋଟେ ଗୀତ ଗାଇବି, ମନେ ଯଦି ଯେତିକି ମନେ ପଡ଼ିବ ସେତିକି। ᱡᱟᱣᱜᱮ ᱟᱢᱮᱢ ᱠᱚᱭᱚᱜ ᱟᱹᱧᱟ, ᱪᱟᱸᱫᱚ ᱦᱚᱸ ᱥᱮᱨᱢᱟᱭ ᱪᱚ ᱟᱭᱟ, ᱡᱟᱦᱟᱸ ᱛᱤᱨᱮᱜᱮ ᱢᱮᱫᱮᱢ ᱨᱤᱯᱤᱫᱟᱹᱧᱟ, ᱥᱤᱥᱤᱨ ᱦᱚᱸ ᱥᱟᱠᱟᱢ ᱠᱚ ᱞᱮᱸᱡᱮᱫᱚᱜᱼᱟ, ᱮ ᱟᱸᱡᱚᱢᱮᱭᱟᱢ ᱮ ᱥᱟᱹᱨᱤ ᱮ ᱥᱟᱹᱨᱤ ᱟᱸᱡᱚᱢᱮᱭᱟᱢ ᱱᱚᱣᱟ ᱠᱟᱛᱷᱟ ᱛᱮᱜᱮ ᱫᱩᱞᱟᱹᱲ ᱛᱮ ᱤᱧ ᱢᱟᱧ ᱥᱚᱫᱚᱨᱟᱢ ᱠᱟᱱ, ᱡᱟᱣᱜᱮ ᱟᱢᱮᱢ ᱠᱚᱭᱚᱜ ᱟᱹᱧᱟ, ᱪᱟᱸᱫᱚ ᱦᱚᱸ ᱥᱮᱨᱢᱟᱭ ᱪᱚ ᱟᱭᱟ᱾ Thank you.
Thank you so much, Rani. ଆଚ୍ଛା, ଫ୍ୟାନ୍ସ ମାନଙ୍କୁ କିଛି କହିବ ଆଉ ଯେଉଁମାନେ ହେଟର୍ସ ଅଛନ୍ତି ତାଙ୍କୁ କିଛି କହିବ?
ନା, ମୁଁ କାହାକୁ କାହିଁକି କିଛି କହିବି? ମୋ ଫ୍ୟାନ୍ସ ମାନଙ୍କୁ କହିବି, ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, ତ ଆପଣ ଭାବୁଛନ୍ତି ଏଇଟା ମୁଁ କରିବି କି ନାହିଁ, କରିବି କି ନାହିଁ, ଏଇଟା ଭୁଲ ହେବ, ଠିକ୍ ହେବ, ଆପଣ ଆଗେ କରିଯାଆନ୍ତୁ, ତାପରେ ଭୁଲ ହେଉଛି ଠିକ୍ ହେଉଛି ପରେ ଜଣାପଡ଼ିବ। ଆପଣ ଯେଉଁ ଯେକୌଣସି କଷ୍ଟ ସମୟରେ ବି ଆପଣ ପଜିଟିଭ୍ ରୁହନ୍ତୁ। ପଜିଟିଭ୍ ରହିଲେ ଆପଣ ଆଗକୁ ଯାଇପାରିବେ। ଯେଉଁ କହନ୍ତିନି ନା, ମୋତେ ତ ଇଂଲିଶ ଏତେ ଭଲସେ ଆସେନି, ବି ପଜିଟିଭ୍, ବି ଷ୍ଟ୍ରଙ୍ଗ।
ରାନୀ, ଯେତେବେଳେ ମୁଁ ଟ୍ରାଭେଲର ଯାଇଥିଲ ବା ଲବ ଭାଇଙ୍କୁ ଭେଟିଥିଲ କିମ୍ବା ତାଙ୍କ ବ୍ଲଗ୍ ଯେତେବେଳେ ଦେଖ, ତମେ କେବେ ତାଙ୍କୁ କହିଛ କି ଭାଇ ମୋତେ ବୁଲେଇ ନିଅ, ୟା ନିଜର କେବେ ଇଚ୍ଛା ଅଛି କୌଣସି ଗୋଟେ ଇଣ୍ଡିଆ ବାହାର କଣ୍ଟ୍ରିକୁ ବୁଲିବା ପାଇଁ?
ମୁଁ ତ ଅଙ୍କଲଙ୍କୁ ଏତେ ଭଲରେ ବି ଭେଟିନି। ମୁଁ ଯେଉଁ ତାଙ୍କ ଇଭେଣ୍ଟକୁ ଯାଇଥିଲି, ବାସ୍ ମୁଁ ଯେତେବେଳେ ବିଦାୟ ନେଉଥିଲି, ମାନେ ଆସିବାର ସମୟ, ସେତେବେଳେ ଅଙ୍କଲଙ୍କୁ କହିକି ଆସିଲି, ଅଙ୍କଲ ଆମେ ଯାଉଛୁ। ଆଉ ସେ ବି ବ୍ୟସ୍ତରେ ଥିଲେ, ତ ବେଶୀ ଭଲସେ କଥା ହେଇନଥିଲା। ଆଉ ମୁଁ କେଉଁ କଣ୍ଟ୍ରିକୁ ଯିବାକୁ ଚାହୁଁଛି, ମୋର ବାସ୍ ନର୍ଥ ଇଷ୍ଟ ଇଣ୍ଡିଆ, ଆମ ଇଣ୍ଡିଆ ଭିତରେ ଯିବାର ଅଛି, ମାନେ ଇଚ୍ଛା ଅଛି। ତାପରେ ଆମର ନେପାଳ, ଆଉ ଏମିତି ତ ଅଛି। ନେପାଳ ଇଣ୍ଡିଆ ବାହାରେ, ଆଉ ଭୁଟାନ, ଆଉ ନା ଜାଣି ମନେ ପଡ଼ୁନି, ଆଉ ୟୁରୋପ।
ଆଚ୍ଛା, ଜୀବନରେ କେତେ ପଇସା କମେଇବାର ଅଛି ତୁମକୁ ରାନୀ?
ଯେମିତି ମୁଁ ସବୁବେଳେ ମାନେ ସବୁବେଳେ ମୋ ପାଖରେ ଖାଦ୍ୟ ଥିବ, ଆଜି ଅଛି କାଲି ପାଇଁ ବି ଖାଦ୍ୟ ଥିବ। ଆଉ ଦୁଃଖ ମାନେ ଦୁଃଖ ସୁଖରେ ମାନେ କ'ଣ, ଦେହ ଖରାପ ହେଇଗଲେ ସାଙ୍ଗେ ସାଙ୍ଗେ ଯେମିତି ପଇସା ମୋ ପାଖରେ ଥିବ, ମୁଁ ସାଙ୍ଗେ ସାଙ୍ଗେ ମେଡ଼ିସିନ କିଣିକି ଖାଇପାରୁଥିବି। ଘରେ ଯାହାର ଦେହ ଖରାପ ହେଲା, ସାଙ୍ଗେ ସାଙ୍ଗେ ତାଙ୍କୁ ମେଡ଼ିକାଲ ନେଇପାରୁଥିବି, ଆଉ ସେସବୁ।
ତୁମେ ଯେଉଁ ଇନଷ୍ଟାଗ୍ରାମରେ ଦେଖିଥିବ କି କିଲି ପଲ୍ ନାଁରେ ଜଣେ ୟୁଜର୍ ଥାନ୍ତି, ଯିଏକି ଓଡ଼ିଆ ଗୀତ ହଉ କିମ୍ବା ହିନ୍ଦୀ ଗୀତ ହଉ ସବୁ କରନ୍ତି। ତମକୁ କେବେ ତାଙ୍କ ସହିତ ଭେଟିବାର ଇଚ୍ଛା ଅଛି?
ମୋର ତ ବହୁତ ଲୋକଙ୍କୁ ଭେଟିବାର ଅଛି।
ଯେମିତିକି?
ଭେଟି ତ ପାରିବିନି। ମୋ ନେପାଳର ସିଙ୍ଗର ଜଣେ, ହଁ, ତାଙ୍କ ନାଁ ମୋର ଠିକ୍ସେ ମନେ ପଡ଼ୁନି। ଆଉ ବହୁତ ଲୋକଙ୍କୁ ଭେଟିବାର ଅଛି।
କ'ଣ ଗୋଟେ ୱିଶ୍ ଥିବ, କ'ଣ ଗୋଟେ ଇଚ୍ଛା ଥିବ, କାହା କାହାକୁ ଭେଟିବାର ଅଛି, ତଥାପି ନାଁ ଟିକେ ମେନସନ୍ କରିବେ?
ନା, ଆମର ଯେଉଁ ଗୋଟେ ନେପାଳର ଅଛି କାର୍ଟୁନ୍ କ୍ରିଉ ନା କାର୍ଟୁନ୍ କ୍ରିଉ ଏମିତି ଗୋଟେ କ'ଣ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଥିରେ ବହୁତ ଡ୍ୟାନ୍ସ ଭିଡ଼ିଓ ପଡ଼େ। ଆଉ ତାଙ୍କ ଭିତରୁ ମୋର ଯେଉଁ କ'ଣ ତାଙ୍କ ନାଁଟା ମନେ ପଡ଼ୁନି, ଗୋଟେ ଝିଅଟିଏ, ତାଙ୍କ ନାଁଟା ମନେ ପଡ଼ୁନି, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କ ନାଁ ମନେ ତ ପଡ଼ୁନି।
ଆଉ କେଉଁ ହିରୋଙ୍କୁ ଦେଖିବାର ଅଛି?
ହିରୋ କେଉଁ ହିରୋ ନା ସେମିତି।
ଆଚ୍ଛା, ଓଡ଼ିଶାରେ କେଉଁ ହିରୋଙ୍କୁ ଦେଖିବାର ଅଛି, ହାତ ଧରିବାର ଅଛି, ହ୍ୟାଣ୍ଡସେକ୍ କରିବାର ଅଛି?
ବାବୁଶାନ୍ ସାର୍।
ଖାଲି ବାବୁଶାନ୍, ଆଉ କେହି ନୁହଁ?
ଆଉ ହିରୋଇନ୍ ଆମର ଅଛନ୍ତି, ତାଙ୍କ ନାଁ ମନେ ପଡ଼ୁନି।
କିଏ, ଓଡ଼ିଆ ନା କିଏ?
ଓଡ଼ିଆ।
କିଏ, କେମିତି ଦେଖିବା ପାଇଁ?
ଶିବାନୀ ମ୍ୟାମ୍।
ଆଉ କାହାକୁ ଦେଖିବାର ଅଛି?
ଆଉ ସମସ୍ତଙ୍କୁ ଦେଖିବାର ଅଛି।
ସମସ୍ତଙ୍କୁ ଦେଖିବାର ଅଛି।
ନାଁ ବାସ୍ ମନେ ପଡ଼ୁନି, ତାଙ୍କୁ ଜାଣିଛି କିନ୍ତୁ ନାଁ ମନେ ପଡ଼ୁନି।
ଆଚ୍ଛା, କିଲି ପଲ୍ଙ୍କୁ ଭେଟିବାର ଅଛି ନା ନାଇଁ?
ସିଏ ଗୋଟେ ମୋର ଭିଡ଼ିଓ ଲାଇକ୍ କରିଥିଲେ, ଯେଉଁ ଆମର ଯେଉଁ ଚିରିଙ୍ଗ ଚିରିଙ୍ଗ, ନା ନା, ଚିରିଙ୍ଗ ଚିରିଙ୍ଗ ନୁହଁ, ଚିନାମା ଚିନାମା, ସେଇ ଭିଡ଼ିଓ ମୋର ସେଇଟା ଇନଷ୍ଟାରେ ଟିକେ ବେଶୀ ଭ୍ୟୁ ଯାଇଥିଲା ନା। କିଲି ପଲ୍ ଆମର କରିଥିଲେ ଚିନାମା ଚିନାମା ଯେଉଁ ସେଇ ସେଇଟା, କାହିଁକି ନା ବେଶୀ ଭ୍ୟୁ ଯାଇଥିଲା ନା। ଆଜ୍ଞା, ପ୍ରମୋସନ୍ ପାଇଁ ଦେଇଥିଲେ, ମୁଁ ସେଇଟା ଡ୍ୟାନ୍ସ
ମାନେ ଡ୍ୟାନ୍ସ କରୁଥିଲେ।
ସେଇଥିରେ ଲାଇକ୍ କରିଥିଲେ। ଆଉ ବାବୁଶାନ୍ ସାର୍ ବି ଆମର ଯେଉଁ ବହୁତ ବାପା ମାଆଙ୍କ ସହିତ ମୁଁ ଗୋଟେ ଭିଡ଼ିଓ କରିଥିଲି, ରିଲ୍ସଟିଏ, ତ ସେଇଥିରେ ବାବୁଶାନ୍ ସାର୍ ଲାଇକ୍ କରିଥିଲେ। ଆଉ ଆମର ଯେଉଁ ନୂଆ ବୋହୂରେ ଫାଷ୍ଟ ମିତାଲି ମ୍ୟାମ୍ ନା କିଏ, ମିତାଲି ମ୍ୟାମ୍, ସିଏ ବି ଲାଇକ୍ କରନ୍ତି, ଲାଇକ୍ କରିଥିଲେ, ତ ରିଲ୍ ଦେଖିଥିଲି।
ଆଚ୍ଛା, ତମେ ଯଦି କୌଣସି ଗୋଟେ, ହଁ, ମାନିନିଅ ତମେ ବାବୁଶାନ୍ ସାର୍ଙ୍କୁ ଭେଟିବାକୁ ଯାଉଛ, ତମେ ତମ ସମ୍ପ୍ରଦାୟର କ'ଣ ଏମିତି ଗୋଟେ ଖାଇବା ତାଙ୍କ ପାଇଁ ନେଇକି ଯିବ, ଯେଉଁଟାକି ସେ ଖାଇବାକୁ ପସନ୍ଦ କରିବେ ବୋଲି ତମକୁ ଲାଗୁଛି?
ଆମ ସମ୍ପ୍ରଦାୟର ତାଙ୍କ ପାଇଁ ଯେଉଁ ଆମର ଯେଉଁ ଜାଣିଛନ୍ତି ମହୁଲ ଫୁଲ, ସେଇଥିରେ ବି କିଛି ମୁଁ ରେସିପି ନେଇକି ଯିବି। ନହେଲେ ଆଉ ଗୋଟେ ତା ଫଳ ଅଛି, ଟୁଳ କହନ୍ତି, ତ ସେଇଟା ବି ରେସିପି କରିହେବ।
ଆଚ୍ଛା, ସେ ଯେଉଁ ଝରି ପୋକ ମୁଢ଼ି ଆଉ ସେ ଯେଉଁ କାଇ ଚଟଣିଟା ତମକୁ ପସନ୍ଦ ନୁହଁ କି? ସେଇଟାକୁ ତମେ ବାବୁଶାନଙ୍କୁ ଖୁଆଇବ ନା?
ଖାଇବେ କି ନାହିଁ?
ଆପଣ କହୁନାହାନ୍ତି, ନେଇକି ଯିବେ ନା ନାହିଁ?
ମୁଁ ଫାଷ୍ଟ ନେଇକି ଯିବି ମହୁଲ ଫୁଲରେ, ଯେଉଁ ଆମର ମହୁଲ ଫୁଲରେ ଯେଉଁ ଆମର ଗୋଟେ କ'ଣ କହନ୍ତି ସେଇଟା, ମୋ ଜେଜେମା ପାଟୁ ବୋଲି କହନ୍ତି ସେଇଟା, ମହୁଲ ଫୁଲ ଆଉ ତା ସହିତ ଆମର ଯେଉଁ ଶାଳ ମଞ୍ଜି ଜାଣିଛନ୍ତି, ସେଇଥିରେ ଇଏ ଲଡ଼ୁ ଟାଇପ୍ର ତିଆରି କରାଯାଏ, ଆଉ ତାକୁ ଭାଜିକି କେମିତି କ'ଣ ସେଇଟା କରିକି ନେବି। ଆଉ ଟୁଳରେ ଆମର ତରକାରୀ କଷା, ଟୁଳ କଷା କରିକି ନେଇକି ଯିବି। କାଇ ଚଟଣୀ ଆଜ୍ଞା, ଅପସନ୍ରେ।
ଅପସନ୍ରେ ନେଇଯାଇଥିବେ। ସାଙ୍ଗରେ ନେଇଯାଇଥିବେ, ସେ ଖାଇବେ କି ନାହିଁ ସେଟା ତାଙ୍କୁ ପଚାରିବେ।
ଆଜ୍ଞା।
ମୁଁ କ'ଣ ଲାଗୁଛି, ସେ ଖାଇବେ ନା ଖାଇବେ?
ମୋତେ ଲାଗୁଛି ସେ ଯେଉଁ ଆମର କ'ଣ ପାଟୁ କହିଲିନି ନା, ଯେଉଁ ମହୁଲ ଫୁଲ, ସେଇଥିରେ ସେଇଟା ଖାଇବେ, ଆଉ ଟୁଳ କଷା ବି ଖାଇବେ।
ଆଉ କାଇ ଚଟଣି?
କାଇ ଚଟଣି ଟିକେ ସେଇଟା ହେଉଛି ଖଟା ନା, ସେଇଟା ବି ଟିକେ ଚାଟିଦେବେ।
ଚାଟିଦେବେ।
ହଁ, ଆମର ଯେମିତି ଭାତ ଖାଇଲା ବେଳେ, ଡାଲମା ଭାତ ଖାଇଲା ବେଳେ ସେ ଖଟା ଟିକେ, ସେଇଟା ବି ସେମିତି
ଇଚ୍ଛା ମାନେ ତାଙ୍କୁ ଖୁଆଇବାକୁ ନେଇକି ଯିବେ, ସେ ଖାଇବେ କି ନାହିଁ ସେଟା ପର କଥା।
ଆଜ୍ଞା।
ଆଚ୍ଛା, ଏଇଠି ଯୋଉ ଆସିଥିଲେ ତାଙ୍କ ସହିତ ଭେଟିଲନି ତମେ, ତାଙ୍କୁ ଖୁଆଇଥାନ୍ତ ସେଟା?
ମୁଁ ସେତେବେଳେ ନେଇକି ଯାଇନଥିଲି। ମୁଁ ବି ସୁଟିଂ ସେଟ୍, ମାନେ ମୁଁ ବି ସୁଟିଂ କରତେ ଯାଇଥିଲି ନା, ଆମ ଯେଉଁ ଭଜନ ଗୀତ, ବାବୁ ମୁଁ ବାପାଙ୍କ ସହିତ ସିଙ୍ଗଲ ଥିଲା, ତ ମୁଁ ଏକା ଯାଇଥିଲି ଆମର ଶିବଙ୍କ ବିଷୟରେ, ଶିବ ଠାକୁରଙ୍କ ବିଷୟରେ। ତ ସେତେବେଳେ ମୁଁ ଖାଲି ହାତରେ ଧୂପ ଆଉ ଦୀପ ଏଇଗୁଡ଼ା ସବୁ ନେଇକି ଯାଇଥିଲି, ଖାଦ୍ୟ ନେଇକି ଯାଇନଥିଲି।
ଯେଉଁ ଲବ ଭାଇଙ୍କୁ କିଛି କହିବାକୁ ଚାହିଁବ, କିଛି ବାର୍ତ୍ତା ଦେବା ପାଇଁ ଚାହିଁବ, ବୋଧହୁଏ ଆମ ମାଧ୍ୟମରେ ତାଙ୍କୁ କିଛି ମେସେଜ ମିଳିପାରିବ।
ଆଉ କ'ଣ କହିବି? ଆଉ ଉପରକୁ ଗଲେ, ଜଣେ ଲୋକ ଉପରକୁ ଗଲେ ତା ଗୋଡ଼ ଟାଣିବା ପାଇଁ ବହୁତ ଲୋକ ଅଛନ୍ତି, ତାକୁ ତଳକୁ ଖସେଇବା ପାଇଁ, ଆଉ ତାକୁ ମାନେ ତା ନାଁକୁ ଯିଏ ବି ନାଁ କଲା ତା ନାଁକୁ ବର୍ବାଦ କରିବା ପାଇଁ ବହୁତ ଲୋକ ଅଛନ୍ତି। ତ ବହୁତ ଲୋକ ବି ବହୁତ କଥା କହୁଛନ୍ତି। ଯଦି ଅଙ୍କଲ ନିଜେ ଆସିକି କହିଦିଅନ୍ତେ ସତ କ'ଣ ମିଛ କ'ଣ, ତାହେଲେ ତ ସବୁକିଛି ଠିକ୍ଠାକ୍ ହେଇଯାଆନ୍ତା। ଆଉ ଭିଡ଼ିଓ ବି ବହୁତ ଦିନରୁ ଆସୁନି, ଆଉ ଚିନ୍ତା ହେଲାନି ଅଙ୍କଲ କେଉଁଠି ଅଛନ୍ତି, କେମିତି ଅଛନ୍ତି, ଆଉ ଅଙ୍କଲ କେତେ ଦୁଃଖରେ ଥିବେ, ସେ ସବୁ ଚିନ୍ତା ହେଉଛି। ସବୁକିଛି ଜଲ୍ଦି ମୁଁ ଠାକୁରଙ୍କୁ ଡାକୁଛି, ଜଲ୍ଦି ସବୁକିଛି ଠିକ୍ଠାକ୍ ହେଇଯାଉ। ଆଉ ଆଗରୁ ଯେମିତି ଭିଡ଼ିଓ ଆମର ଆସୁଥିଲା, ଭିଡ଼ିଓ ବି ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି। ଆଉ ବାପା ସବୁବେଳେ ଦେଖନ୍ତି ନା, ବାପାଙ୍କର ଅଭ୍ୟାସ ହେଇଯାଇଛି। ଆଉ ମୁଁ ବି ରେଗୁଲାର ଦେଖେ ଅଙ୍କଲଙ୍କ ଭିଡ଼ିଓ, ତ ଏବେ ଆସୁନି, ଟିକେ ମନ ଦୁଃଖ ହେଉଛି। ଆଉ ଜଲ୍ଦି ସବୁକିଛି ଠିକ୍ଠାକ୍ ହେଇଯାଉ, ମୁଁ ସେଇଆ ହିଁ ଚାହୁଁଛି।
ନିହାତି ଭାବରେ ଲବ ଭାଇଙ୍କୁ ଗୋଟେ ବାର୍ତ୍ତା ଦେଲେ ରାନୀ ଯେ ନିହାତି ନିଜେ ଆସିକି ସବୁ ସତ କ'ଣ ମିଛ କ'ଣ ସବୁ ସାମ୍ନା କରିବା ପାଇଁ ପଡ଼ିବ ତାଙ୍କୁ। ଆଉ ବାକି ରହିଲା ରାନୀଙ୍କ କଥା, ତାଙ୍କ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆଗରୁ ଭଲ ପାଇବା ଦେଉଥିଲେ। ଆଉ ଯେତେ ଯାହା ହେଲେ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ହିଁ ଜଣେ ୟୁଟ୍ୟୁବର ହେଇଥାଏ। ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ ଆଉ ରାନୀ ବହୁତ ଆଗକୁ ଯାଉ, ଆଉ ଆଦିବାସୀ ସମ୍ପ୍ରଦାୟର ଯେଉଁ ସଂସ୍କୃତିଟିକୁ ଆଣି ଆପଣଙ୍କ ପାଖରେ ସେ ପହଞ୍ଚଉଛି, ସେଥିରେ ମଧ୍ୟ ଅନେକ ଭଲ ପାଇବା ଦିଅନ୍ତୁ। ମୁଁ ରହୁଛି ଏବେ, ନମସ୍କାର।